Welcome breakfast ଓଡ଼ିଶାକୁ। ବ୍ରେକଫାଷ୍ଟ ଓଡ଼ିଶାରେ ଆମେ ପ୍ରତିଦିନ ଜଣେ ଜଣେ ନୂଆ ନୂଆ ଅତିଥିଙ୍କୁ ଆପଣଙ୍କ ପାଖରେ ଭେଟେଇଥାଉ ଏବଂ ସେ ନୂଆ ଅତିଥିଙ୍କ ବିଷୟରେ ଆମେ ଢେର କଥା ଜାଣିବାକୁ ମଧ୍ୟ ପାଇଥାଉ। ଆଜି ମଧ୍ୟ ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ତାଙ୍କୁ ଆପଣମାନେ କେତେବେଳେ ଉପସ୍ଥାପିକା ଭାବରେ ଦେଖିଛନ୍ତି, କେତେବେଳେ ଅଭିନେତ୍ରୀ ଭାବରେ ଦେଖିଛନ୍ତି ଆଉ କେତେବେଳେ ନୃତ୍ୟଶିଳ୍ପୀ ଭାବରେ ମଧ୍ୟ ଦେଖିଛନ୍ତି। କାରଣ ମ୍ୟୁଜିକ୍ ଭିଡ଼ିଓ ହଉ କି ମଞ୍ଚ କି ବର୍ତ୍ତମାନ ଯେଉଁ କଥାଟି ସମସ୍ତଙ୍କ ଘରେ ଘରେ ପହଞ୍ଚି ପାରୁଛି, ସେ ହେଉଛି ଓଡ଼ିଆ ଟେଲି ସିରିଏଲ୍। ଓଡ଼ିଆ ଟେଲି ସିରିଏଲ୍ରେ ମଧ୍ୟ ତାଙ୍କୁ ଆପଣମାନେ ଢେର ଭଲ ପାଇବା ଦେଇଛନ୍ତି ଏବଂ ଢେର ଭଲ ପାଇବା ସେ ସାଉଁଟି ପାରିଛନ୍ତି। କାହିଁକି ବା ନ ସାଉଁଟିଥାନ୍ତେ? କାରଣ ସେ ମଞ୍ଚ ନାଟକରୁ ତାଙ୍କ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ ଏବଂ ମଞ୍ଚ ନାଟକରେ ମଧ୍ୟ ସମସ୍ତଙ୍କୁ କନ୍ଦେଇ ପାରୁଛନ୍ତି, ହସେଇ ପାରୁଛନ୍ତି। ଅଭିନୟର ନିଖୁଣତା ତାଙ୍କ ଭିତରେ ଭରି ରହିଛି ଆଉ ପାଠପଢ଼ାରେ ମଧ୍ୟ ସେ ଖୁବ୍ ଅବ୍ବଲ। ଆରେ ଭାଇ, ମାନେ କଥାରେ କୁହାଯାଏ, MCA କଲା ପରେ ପୁଣି MBAର କ'ଣ ଆବଶ୍ୟକତା ପଡ଼େ? ଗୋଟେ ପାଠ ପରେ ସେ କେବେ ପାଠ ପଢ଼ାକୁ ବନ୍ଦ କରିନାହାନ୍ତି। ଭାରି ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ବହୁତ ଭଲ ପାଆନ୍ତି, ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦିଅନ୍ତି ଏବଂ ଈଶ୍ୱରଙ୍କ ପାଖରେ ସେ ନିଜକୁ ସବୁବେଳେ ଖୋଜି ପାଇଥାନ୍ତି। ହଁ, ୟା ଭିତରେ ବ୍ରେକଅପ୍ ହେଇଥିବ କି ଲଭ୍ ହେଇଥିବ, ସେଇସବୁ ବିଷୟରେ ବି ଜାଣିବା। ଆଜି ଆମ ସହିତ ଯିଏ ଅଛନ୍ତି, ତାଙ୍କୁ ଆପଣମାନେ ସବୁବେଳେ ନିଜ ହୃଦୟ ଭିତରେ ରଖିଛନ୍ତି ଆଉ ତାଙ୍କ ନାଁକୁ ନେଇ ଆପଣ ବି ବହୁତ ପ୍ରାଉଡ୍ ଫିଲ୍ କରନ୍ତି। କାରଣ ବାପା ମା ଚାହିଁଥିଲେ ସେ ସୁନ୍ଦରୀଟିଏ ହୁଅନ୍ତୁ, ସେଥିପାଇଁ ତାଙ୍କୁ ସୁନ୍ଦରୀ ନାଁଟିଏ ହିଁ ଦେଇଛନ୍ତି। ଆଉ ବୋଧହୁଏ ସେ ନାଁ ପାଇଲା ପରେ ଏ ଆକ୍ଟିଂ କରିବାର ଜୋଶଟା ତାଙ୍କ ଭିତରେ ଭରିଛି। ଏସବୁ ବିଷୟରେ କଥା ହେବା। ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ, ଉପସ୍ଥାପିକା ଏବଂ ମୋର ଜଣେ ଭଲ ବନ୍ଧୁ ଦିବ୍ୟା ଭାରତୀ ଦାସ। ନମସ୍କାର।
ନମସ୍କାର।
Thank you and ବହୁତ ବହୁତ ଧନ୍ୟବାଦ କି ଆପଣ ବହୁତ ଦିନ ପରେ ଆପଣ ଆମ କାଉଚରେ ବସିବାର କୁ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
You most welcome. ନାଇଁ, I am blessed କି ମୋତେ ଆପଣ ଡାକିଛନ୍ତି, ଏ ସିଟ୍ରେ ବସିବାର ସୁଯୋଗ ଦେଇଛନ୍ତି, ସେଥିପାଇଁ thank you so much.
Divya କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଚ୍ଛା, ଦିବ୍ୟା ଭାରତୀ, ଏଇ ନାଁ ପାଇଁ ଆପଣ ଆକ୍ଟିଂକୁ ଆସିଲେ ନା ଆକ୍ଟିଂ ପାଇଁ ଏ ନାଁଟାକୁ ଆପଣ କ୍ୟାରି କରିଛନ୍ତି?
ୟେସ୍। ନାଁଟା ଡ୍ୟାଡି ମମି ଦେଇଥିଲେ। ମମିଙ୍କ ନାଁ ଡିରେ ଦୀପ୍ତିମୟୀ, ତ ଡିରେ ଦିବ୍ୟା ଭାରତୀ। ତ ନାଁ ପାଇଁ ନୁହେଁ, ମୋର ଆକ୍ଟିଂ ପ୍ରତି ଛୋଟବେଳୁ ଥିଲା, ରୁଚି ଥିଲା।
କୋଉଠି ପିଲାବେଳେ କୋଉଠି ଆପଣଙ୍କର?
ପିଲାବେଳେ ମୋର କଟିଛି କେନ୍ଦ୍ରାପଡ଼ା, ପାରାଦୀପରେ କଟିଛି। ଆଣ୍ଡ ତାପରେ ପାଠପଢ଼ା ଷ୍ଟାର୍ଟ। ପାଠପଢ଼ା ସହିତ ମୁଁ ପାଠପଢ଼ାରେ ଯେତେ ଭଲ ଥିଲି, ମୋର ବହୁତ ଇଚ୍ଛା ହେଉଥିଲା କାଶ ମୋତେ ଗୋଟେ ଟିଭିରେ ଗୋଟେ ମିଳନ୍ତା କି, ଛୋଟକାଟିଆ ଗୋଟେ କ୍ୟାରେକ୍ଟର ମିଳନ୍ତା କି। ଫିଲହାଲ ମୁଁ ସେତେବେଳେ ଜାଣିନଥିଲି କି ମୁଁ ଗୋଟେ ଦିନ ଏଠିକି ଆସିବି ଆଉ ହିରୋଇନ୍ ହେବି। ବହୁତ ଇଚ୍ଛା ଥିଲା। ମିରର ସାମ୍ନାରେ ଆକ୍ଟିଂ କରେ, ଯେତେବେଳେ ଟିଭି ଦେଖେ, ଟିଭିରେ ଯଦି ଗୋଟେ କିଏ ଆକ୍ଟ୍ରେସ୍ ଡାଇଲଗ୍ କହୁଛନ୍ତି, ମୁଁ ନିଜେ ନିଜକୁ ବାହା ବାହା ଦିଏ, ଆରେ ମୁଁ ତାହାଠୁ ବଢ଼ିଆ କରିପାରିବି।
ବାह, क्या बात है!
ଆଉ ମୁଁ କରେ, ସ୍କୁଲରେ କରେ, କଲେଜରେ କରେ। ବହୁତ ଗୁଡ଼ିଏ ମେଡ଼ାଲ ପାଇଛି, ବହୁତ ଗୁଡ଼ିଏ ଆୱାର୍ଡ଼ ପାଇଛି। ତାପରେ ଧୀରେ ଧୀରେ ଏ ଲାଇନ୍।
ବଟ୍ ଆକ୍ଚୁଆଲି ଏ ଲାଇନକୁ ଆସିବା ପାଇଁ ଆମେ ସମସ୍ତେ ସ୍ୱପ୍ନ ଦେଖନ୍ତି।
ୟେସ୍।
ବଟ୍ ପୁରା କରିବା ପାଇଁ ଏତେ ସହଜ ହୁଏନି। ଦିବ୍ୟାଙ୍କ ଲାଇଫରେ ମାନେ ସେଠୁ କଟକ, ପାରାଦୀପ, କେନ୍ଦ୍ରାପଡ଼ାରୁ ପୁଣି ଭୁବନେଶ୍ୱର ଆସିବାର ଜର୍ଣ୍ଣି କେମିତି ଥିଲା?
ମୁଁ ଗୋଟେ କଥା କହି ରଖିବି କି ମୁଁ ଗୋଟେ ଏମିତି ପିଲା, ମୁଁ ଯେଉଁଟା ଡ୍ରିମ୍ ଦେଖିବି ନା, ମୋତେ ଏଇଟା ପାଇବାର ଅଛି, ବାଇ ହୁକ୍ ଅର୍ କ୍ରୁକ୍ ମୁଁ ତାକୁ ପାଇବି।
ମାନେ ଜିଦଖୋର?
ବହୁତ ଜିଦଖୋର, ମୁଁ ପାଇବି।
ବଟ୍ ଜଣା ପଡ଼ନ୍ତି ନା ଆପଣ ଜିଦଖୋର ଭଳିଆ।
ନାଇଁ, ମୁଁ ବହୁତ ଇନୋସେଣ୍ଟ, ବଟ୍ ଏ ଜିଦଖୋରଟା ମୋର କେବଳ ପଜିଟିଭ ୱେରେ। ଯେଉଁ ଜିନିଷ ଲାଇଫରେ ଦରକାର ସେଇ ଜିନିଷ। ତାମାନେ ନୁହେଁ କି ମୋତେ ଆଜି ଚାଉମିନ ଖାଇବାର ଅଛି, ନିୟର ବାଇ ଯଦି ଫାଷ୍ଟଫୁଡ଼ ଦୋକାନ ବନ୍ଦ ଅଛି, ହବନି, ସେମିତି କିଛି ନାହିଁ। ଯେଉଁ ଜିନିଷ ଲାଇଫରେ ଦରକାର ଆଉ ମୁଁ ତାକୁ ପାଇବି ବୋଲି ଭାବିଛି, ସ୍ୱପ୍ନ ଦେଖିଛି, ମୁଁ ତାକୁ ଲାଗିକି ପାଏ ଆଉ ତା ପାଇଁ ମୁଁ ବହୁତ ଲେବର କରେ।
ୟେସ୍, ସେଇଟା you are hard working.
Yes.
Hard working.
Yes.
MSc zoology.
Yes.
ତାପରେ MBA ରେ କ'ଣ ଦରକାର ପଡ଼ିଲା ୟାର?
MSc zoology ପରେ ଯେତେବେଳେ ଜବ୍ ରିଲେଟେଡ୍ କଥା ଆସୁଛି, ଆକ୍ଚୁଆଲି ମୋତେ ଟିଚରସିପ୍, ଲେକ୍ଚରସିପ୍କୁ ମୋତେ ପ୍ରିଫର କରେନି। ମୋର ଟିକେ ଲାଇକ୍ ଅଛି ଆଡମିନିଷ୍ଟ୍ରେଟିଭ।
ଭଲ ହେଇଥାନ୍ତା ନା, ଭଲ ଭଲ ହ୍ୟାଣ୍ଡସମ୍ ପୁଅମାନେ ଆପଣଙ୍କୁ ନଜର ପକେଇଥାନ୍ତେ, ମାନେ ସେମାନେ ପାଠ ପଢିଥାନ୍ତେ ଆପଣଙ୍କୁ ଦେଖିକି।
ଅଲଗା ସେକ୍ଟର ବି ହ୍ୟାଣ୍ଡସମ୍ ପୁଅମାନେ ଅଛନ୍ତି, even you are one.
but ପିଲା ଆଉ ଟିକେ ଶିକ୍ଷିତ ହେଇଥାନ୍ତେ ନା। ମୁଁ ତ ଆଜି ସେଇଥିପାଇଁ ତ ଗୁଡ଼ିକୁ ଆଣିନି ନା, ଏକା ଦେଖିବି ବୋଲି।
ଆରେ ହଁ, ଆଜି ଗୁଡି ଦିଦି ନାହାନ୍ତି ୟାର, ମୁଁ ତାଙ୍କୁ ମିସ୍ କରୁଛି, କାହିଁକି ଆଣିଲନି?
ମୁଁ ବି ମିସ୍ କରୁନି, ନାଇଁ ମାନେ ମିସ୍ କରୁଛି, ବଟ୍ ମୁଁ ମାନେ ଆଜି ତମ ସହିତ ନୟନ ମଟକିବି ବୋଲି ସେଇଥିପାଇଁ ତାଙ୍କୁ ଆଣିନି।
दाल में कुछ काला है यार।
ପୁରାପୁରି, because ସେଥିପାଇଁ ମୁଁ ବି କଳା ପିନ୍ଧିଛି। ନାଇଁ, ମୁଁ କଳା ପିନ୍ଧିନି, ତମେ କଳା ପିନ୍ଧିଛ। ଆଉ ସେଇ ଦିବ୍ୟା, MSc ପରେ ନିହାତି ଭାବରେ ଘରର ପ୍ରେସର ଥିବ କି ଚାକିରି କର, ଜବ୍ କର, because we no କି ଆକ୍ଟିଂ ଲାଇନରେ କ'ଣ we are gaining. ଲୋକଙ୍କ ଭଲ ପାଇବା ଛଡ଼ା ବହୁତ ଆଉ ବାକି ବହୁତ କଥା ମିଳୁନାହିଁ। ଲୋକଙ୍କ ଭଲ ପାଇବା ଆମେ ବହୁତ ପାଉଛନ୍ତି, that's true. MSc ପରେ ଘରର ପ୍ରେସର ଥିବ, ଅଦରୱାଇଜ ବାହାଘରର ବି ପ୍ରେସର ଥିବ।
ମୁଁ BSc ଟାଇମ୍ରୁ ହିଁ ଏ ଲାଇନ୍କୁ ଏଣ୍ଟ୍ରି କରିଥିଲି। ଗୋଟେ ଅଡ଼ିସନ୍ ଦେଇକି, ଗୋଟେ ଲାଇଭ୍ ଶୋ ଦେଇକି, ଦେନ୍ ତାପରେ ମୁଁ ଏଣ୍ଟ୍ରି କରିଥିଲି।
ମୋତେ କେହି ମାନେ କେହି ମୋ ସହିତ ଆସିନଥିଲେ। ଫାଷ୍ଟ ମୁଁ ଲୁଚିକି ଯାଇଥିଲି ଅଡ଼ିସନ୍ ଦେବା ପାଇଁ। ହଁ।
ମାନେ ଆକ୍ଚୁଆଲି ଭୁବନେଶ୍ୱର ଆସିବା ଜର୍ଣ୍ଣିଟା କ'ଣ ଥିଲା କି?
ଭୁବନେଶ୍ୱର ନୁହେଁ, ସେତେବେଳେ ଆକ୍ଚୁଆଲି କେନ୍ଦ୍ରାପଡ଼ାରେ ଗୋଟେ ରିଏଲିଟି ଶୋ ହେଉଥିଲା। ତ ମୁଁ ଦେଖିଲି ଟିଭିରେ, ତ ତା ଗୋଟେ ନମ୍ବର ଦିଏ, ହେଲ୍ପଲାଇନ୍ ନମ୍ବର, ତାଙ୍କୁ କଲ୍ କଲି। ସେ କହିଲେ କି ଅଡ଼ିସନ୍ ଏତିକି ଟାଇମ୍ରେ ହେଉଛି। ତ ମୁଁ ଜାଣିନଥିଲି ସେଠି ସତ କି ମିଛ।
Audition କରିବି କ'ଣ?
କରିବି କ'ଣ, କିନ୍ତୁ ହଁ, ଆକ୍ଟିଂ କହିଲେ ମୁଁ କରିବି। ବାସ୍, ଗୋଟେ ବଢ଼ିଆ ଡ୍ରେସ୍ ପିନ୍ଧି ସକାଳୁ କହିଲି ମୁଁ ଟିକେ ଆସୁଛି ଗୋଟେ ଫ୍ରେଣ୍ଡ ଘରୁ କହିକି ବାହାରି ଗଲି, ଅଡ଼ିସନ୍ ଦେଲି। ଯେତେବେଳେ ସେଇଟା ପ୍ରି ଅଡ଼ିସନ୍ ହେଇକି ମେନ୍ ଅଡ଼ିସନ୍ କ୍ୱାଲିଫାଇ କରିକି ମେଗା ଅଡ଼ିସନ୍ କ୍ୱାଲିଫାଇ କଲି, ଫାଇନାଲ୍ ଟିଭିରେ ଦେଖେଇଲେ, ମୋ ଘରେ ଡାଡି ମ୍ୟାମ୍ ବସିକି ଦେଖିଲେ କି ଝିଅ ଏଇ ଫ୍ରେଣ୍ଡ ଘରକୁ ସେଦିନ ଯାଇଥିଲା। ତାପରେ ସେଠି ଯେତେବେଳେ ମୁଁ କଟିଲି, ମୋତେ ଟିଭିରେ ଆକ୍ଟିଂ କରିବାର ଅପରଚ୍ୟୁନିଟି ମିଳିଗଲା। ବାସ୍, ତାପରଠୁ ତ ଚାଲିଛି।
ଜର୍ଣ୍ଣି ଇଜି ହେଇଗଲା।
ଜର୍ଣ୍ଣି ଇଜି ହେଇଗଲା। ଆଉ କିନ୍ତୁ ତା ସହିତ ବି ମୋର ପାଠପଢ଼ା କଣ୍ଟିନ୍ୟୁ କଲି। ମୋତେ ଏମ୍ଏସ୍ସିରେ ସିଟ୍ ମିଳିଗଲା, ଏମ୍ଏସ୍ସି କଲି। ତାପରେ ଯେତେବେଳେ ଖୁସି କରିଛି।
ମାନେ ଘର ଲୋକଙ୍କୁ ଖୁସି କରିଛନ୍ତି ଆପଣ।
ଯେତେବେଳେ ଜବ୍କୁ ନେଇକି କୋଶ୍ଚିନ୍ ଆସିଲା, ମୁଁ କହିଲି ମୋତେ ଯଦି ଟିଚରସିପ୍ କରିବାର ନାହିଁ, ଲେକ୍ଚରସିପ୍ କରିବାର ନାହିଁ, ଦେନ୍ ମୁଁ ଯେଉଁଠି ବି ଜବ୍ କରିବି, ଆଜି HR job କରିବି, ତ ମୋତେ MBA କରିବାକୁ ପଡ଼ିବ। ସେଥିଲାଗି MBA କରୁଛି।
ଓକେ, ଆପଣଙ୍କ ଫୋକସ୍ ସେଠି ଅଛି, HR କରିବାର ଅଛି।
ନିହାତି।
ମାନେ ଅନ୍ୟମାନଙ୍କୁ ଦରମା ଦେବାର ଅଛି।
ହଁ।
ଟେଲିଫୋନରେ ଅଛନ୍ତି ଆମ ସହିତ ପିକେ ଭାଇ। ନମସ୍କାର।
ନମସ୍କାର।
ଆଜ୍ଞା, ପ୍ରଶାନ୍ତ ଭାଇ, କେମିତି ଅଛନ୍ତି?
ଠିକ ଠାକ ଅଛି।
ଆଜ୍ଞା, କ'ଣ ପଚାରିବେ ଦିବ୍ୟାଙ୍କୁ?
ଦିବ୍ୟା କଣ ଜାଣିପାରିଲାଣି କିଏ କହୁଛି ବୋଲିକି?
ଡାଡି ନମସ୍କାର, good morning.
Very good morning.
Actually ଲାଇନରେ ଯିଏ ଅଛନ୍ତି ସେ ମୋତେ ଝିଅ କରିଛନ୍ତି।
ସେ ଏମିତି ବହୁତ ଝିଅକୁ ଝିଅ କରିଥାନ୍ତି। ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି।
ସିରିୟସଲି?
ହଁ, କାରଣ ତାଙ୍କର ନିଜର ଗୋଟିଏ ପୁଅ ବୋଲି ସବୁ ଝିଅକୁ ସେ ଝିଅ କରିଦିଅନ୍ତି, ନହେଲେ ଭାଉଜ ପିଟିବେ ନା।
ତାଙ୍କର ମୋର ଗୋଟେ କମ୍ବିନେସନ ହେଲା, ଏପର୍ଯ୍ୟନ୍ତ ଯେତେ ପ୍ରୋଜେକ୍ଟ କରିଛି ସେ ସବୁବେଳେ ମୋ ଫାଦର କ୍ୟାରେକ୍ଟର କରନ୍ତି।
ବାह, ଚମତ୍କାର।
କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଉ ଝିଅଙ୍କ ବିଷୟରେ ଯଦି ଝିଅ କରିଛନ୍ତି, ତାହେଲେ ଝିଅଙ୍କ ବିଷୟରେ ଆଉ ଟିକେ ଖୁଲାସା କରନ୍ତୁ।
ଆଚ୍ଛା, ଇଏ ନା, ଝିଅଙ୍କ ବିଷୟରେ କଣ, ଭଲ ଆର୍ଟିଷ୍ଟ ସେ, ଆଉ ଆଗକୁ ବି ବହୁତ ଭଲ କରିବ। ତାର ଡ୍ରିମ୍ ବହୁତ ଅଧିକ ଅଛି, ଆଉ ସେଇ ଡ୍ରିମ୍ କି ନେଇ ସେ ବଞ୍ଚିଛି, ଆଉ ଡ୍ରିମ୍ଟା ତାର ଫୁଲଫିଲ୍ ହଉ ବୋଲିକି ଆମ ସମସ୍ତଙ୍କର ଇଚ୍ଛା। ଦେଖାଯାଉ କଣ ହଉଛି।
ନିଶ୍ଚୟ, ଆପଣମାନଙ୍କ ଭଳି ଭଲ ବ୍ୟକ୍ତିମାନେ ତାଙ୍କ ସହିତ ଅଛନ୍ତି, ତେଣୁ ତାଙ୍କର ବହୁତ ଭଲ ହେବ, ଏ ଆଶାବାଦୀ ଆମେ ରହିବୁ ନିହାତି ଭାଇ। Thank you Prashant ଭାଇ, ପିକେ ଭାଇ, ମୋ ବଡ଼ ଭାଇ ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ, ରହିଲି, ନମସ୍କାର। ତେବେ ଦିବ୍ୟା, ଲାଇନ୍ରେ ବର୍ତ୍ତମାନ ବହୁତ କାମ ଚାଲିଛି ଏବଂ ଡେ ବାଇ ଡେ କମ୍ପିଟିସନ୍ ମଧ୍ୟ ବଢ଼ିଯାଇଛି।
ହଁ, ବହୁତ।
ସୋ ଦିବ୍ୟା, ଆକ୍ଚୁଆଲି ସିରିୟସଲି ଜଣେ ଆର୍ଟିଷ୍ଟକୁ ଆମେ ଦେଖୁଛୁ ପରବର୍ତ୍ତୀ ସମୟରେ ସିରିଏଲ୍ ଧରି ବସି ଯାଉଛନ୍ତି ବା ସିରିଏଲରେ ଯେଉଁଭଳି ଭାବେ ଆକ୍ଟିଭ ରହୁଛନ୍ତି, ତାଦ୍ୱାରା ନିଜର ବିକାଶ ହେଇପାରୁଛି ଆକ୍ଟିଂ ରିଲେଟେଡ୍ରେ?
ହଁ, ବିକାଶ ହେଇପାରୁଛି। ଆଉ ମୁଁ କହିବି ବର୍ତ୍ତମାନ ଆମର ଅଲିଉଡ଼ର ସିଚୁଏସନ୍ ଯାହା, ଅଲିଉଡ଼ର କଣ୍ଡିସନ୍ ଯାହା ଆଫ୍ଟର କୋଭିଡ଼, ଯଦି ଆମେ ସିରିଏଲ୍ ନ କରୁଛେ ତାହେଲେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବାନି। କାହିଁକି ନା ଏଠି ଗୋଟେ ବର୍ଷରେ କେତେଟା ମୁଭି ରିଲିଜ୍ ହେଉଛି। ମୋର ବି ଦୁଇଟା ମୁଭି ଅଛି ଫ୍ଲୋରରେ, ଅବି ତକ ରିଲିଜ୍ ହେଇନି, ରିଲିଜ୍ ଅପେକ୍ଷାରେ। ତ ମୁଁ ବି ଅପେକ୍ଷା କରୁଛି। ତ ଯଦି ମୁଁ ଆଜି ସିରିଏଲ୍ସ କରିନଥାନ୍ତି କି ମ୍ୟୁଜିକ୍ ଭିଡ଼ିଓ କରିନଥାନ୍ତି, ତାହେଲେ କେପି ଭାଇ, ମୁଁ ବି ଆଜି ତମ ଲାଗି ଗୋଟେ ଅନନୋନ୍ ପର୍ସନ୍ ହେଇକି ଥାନ୍ତି। ତ ଯଦି ଆଜ୍ ଆନ୍ ଆର୍ଟିଷ୍ଟ ଆମକୁ ମାର୍କେଟରେ ରହିବାର ଅଛି, ସର୍ଭାଇଭ୍ କରିବାର ଅଛି ଆଣ୍ଡ ଆମ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିବାର ଅଛି, ଦେନ୍ ତାହେଲେ ମୁଁ ତ କହିବି ସିରିଏଲ୍ କରିବା ହିଁ ଦରକାର।
ଆପଣ ଟିକେ ଭାରି ଲାଜକୁଳି ବି, ସହଜରେ ସମସ୍ତଙ୍କ ସହିତ ମିଶିବାକୁ ଟିକେ କଷ୍ଟ ହୁଏ ଆପଣଙ୍କୁ, is it true?
Yes.
ମାନେ କ'ଣ ପାଇଁ ଏମିତି, ମାନେ ନିଜର ଲାଜ ପାଇଁ ନା ସହଜରେ ଆକ୍ଚୁଆଲି ମିଶି ପାରନ୍ତିନି ସମସ୍ତଙ୍କ ସହିତ, ବଟ୍ ଯାହା ସହିତ ମିଶନ୍ତି ପୁରା ଏକଦମ ପାଣି ଭଳିଆ ମିଶିଯାନ୍ତି?
ରାଇଟ୍।
ଏବଂ ସେଥିପାଇଁ ଧୋକା ମଧ୍ୟ ଖାଆନ୍ତି।
You got the point. ନାଇଁ, ମୁଁ ଧୋକା ଫୋକା କିଛି ଖାଇନି। ଆକ୍ଚୁଆଲି ମୁଁ ଏତେ ଇଜିଲି କାହା ସହିତ ମିଶି ପାରେନି, ମୋତେ ଟିକେ ଟାଇମ୍ ଲାଗେ। କିନ୍ତୁ ୱାନ୍ସ ମିଶିଗଲା ପରେ, ଭଲ ପାଇଗଲା ପରେ ତା ଲାଗି ମୁଁ ଜାନ୍ ଦେଇଦେବି। ଆଉ ହଁ, ଏଇଟା ଟିକେ ସମସ୍ତେ କହନ୍ତି ଟିକେ ଆଟିଟ୍ୟୁଡ଼, ଟିକେ ଲାଜକୁଳି। ମୁଁ ଇନ୍ ଫ୍ରଣ୍ଟ ଅଫ୍ କ୍ୟାମେରା ମୁଁ ଯେତିକି ଓପନ୍, ଯେତିକି ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼, ମୁଁ ଟିକେ ରିଅଲ୍ ଲାଇଫ୍ ଟିକେ ଲାଜକୁଳି, ଟିକେ ଲିମିଟେସନ୍ ଭିତରେ ବଞ୍ଚିବାକୁ ପସନ୍ଦ କରେ। ଆଉ ସଡନଲି କାହା ସହିତ ମିଶି ପାରେନି।
ଫୁଲ୍ ଗଡ଼ବଡ଼।
ୟେସ୍।
ଫୁଲ୍ ଗଡ଼ବଡ଼ରେ ପୁରାପୁରି ଗଡ଼ବଡ଼ କଲେ ଆପଣ ଏବଂ ସେଇଠି ଆପଣଙ୍କ ଲୋକଙ୍କ ହାର୍ଟ ଭିତରେ ପହଞ୍ଚିବା ଆରମ୍ଭ କଲେ।
ପୁରା ଏଇଠି ଅଛି।
ୟେସ୍, ଫୁଲ୍ ଗଡ଼ବଡ଼, ସେ ଜର୍ଣ୍ଣି କେମିତି ଥିଲା ଆପଣଙ୍କର?
ମୁଁ ବହୁତ ଖୁସି ହେଇଯାଇଥିଲି ଯେତେବେଳେ ସଡନଲି ସେ ଯେଉଁ ମୋ ରିଏଲିଟି ଶୋ ପରେ ମୋତେ ଗୋଟେ କଲ୍ ଆସିଲା। ମୁଁ ଅଡ଼ିସନ୍ ଦେଇଥିଲି ଚ୍ୟାନେଲରେ କି ତମକୁ ଆମେ ଏ ଲିଡ୍ କାଷ୍ଟିଂ କରୁଛୁ। ମୋ ରାତିରେ ନିଦ ହେଇନଥିଲା, ସକାଳେ କେମିତି ସୁଟିଂ ଯିବି। ତାପରେ ଗଲାବେଳେ ଫାଷ୍ଟ ଫାଷ୍ଟ ଟିକେ ଡିରେକ୍ଟର ଟିକେ ଅସନ୍ତୁଷ୍ଟ ଥିଲେ ମୋ ଉପରେ, କହିଲେ ନାଇଁ, ତମକୁ ଆଉ ଗ୍ରୁମିଂ ଦରକାର।
ତାପରେ ହେଇଗଲା। ଆଣ୍ଡ ଯେଉଁ 1.5 ଇୟର୍ କଲି ଫୁଲ୍ ଗଡ଼ବଡ଼, ତା ଭିତରେ ଲୋକମାନେ
ଦେଢ଼ ବର୍ଷ ଗୋଟେ ଲମ୍ବା ଟାଇମ୍ ବି କରିଥିଲେ ଆପଣ।
ବହୁତ ଭଲ ପାଇଗଲେ, ବହୁତ ଭଲ ପାଇଗଲେ। ଇଭେନ୍ ମୁଁ ଯେତେବେଳେ ମନ୍ଦିର ଯାଉଥିଲି, ମୁଁ ଯେତେବେଳେ କ୍ଲାସ୍ କରିବାକୁ ଯାଉଥିଲି, ମାର୍କେଟ ବି ଯାଉଥିଲି, ଲୋକ କେହି ଜଣେ ଦିବ୍ୟା ନାଁରେ ଡାକୁନଥିଲେ, ନିତୁ, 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 ନିତୁ। ଆଜି ବି ଲୋକ ନିତୁ ନାଁରେ ବି ଡାକନ୍ତି। ହଁ, ତ ସେଇଠି ମୁଁ ମୋର ଗୋଟେ ଆଇଡେଣ୍ଟିଟି ପାଇଥିଲି, ଗୋଟେ ନୂଆ ଆଇଡେଣ୍ଟିଟି, ଆଉ ମୋତେ ବହୁତ ଖୁସି ଲାଗୁଥିଲା।
ଦିବ୍ୟା ଯେମିତି ଇଣ୍ଡଷ୍ଟ୍ରିକୁ ଆସିଥିଲେ, ଆଜି ସେମିତି ଦେଖାଯାଉନାହାନ୍ତି। ଏବେ ବହୁତ କିଛି ପରିବର୍ତ୍ତନ।
ଦିବ୍ୟା ବହୁତ କିଛି ଚେଞ୍ଜ ହେଇଯାଇଛି, ୟେସ୍।
ଏ ଚେଞ୍ଜେସ୍ ଆପଣଙ୍କ ପାଇଁ ଭାବୁଛନ୍ତି ଠିକ୍?
ଓବିୟସଲି ଠିକ୍, it's required.
Okay, ତା ଭିତରେ ଆପଣ ମଞ୍ଚ ନାଟକ ବି କରିଛନ୍ତି।
Yes, theatre.
Theatre journey କେମିତି ଷ୍ଟାର୍ଟ ହେଲା ପୁଣି?
ମୋତେ ଯେତେବେଳେ ଜଣେ କହିଲେ କି ତମେ ଯଦି ଆକ୍ଟିଂରେ ଚାହୁଁଛ କିଛି ଅଧିକରୁ ଅଧିକ ଗେନ୍ କରିବାକୁ, ଖାଲି ଗୋଟେ ଏମିତି ମୁହଁଟା ଦେଖେଇ ଦେଇକି ଘରେ ବସିବାକୁ ଚାହୁଁନା, then you have to learn theatre, ତମେ ଥିଏଟର ଶିଖ। ତାପରେ ଯେତେବେଳେ ମୁଁ ଥିଏଟର ଶିଖିବାକୁ ଚାହିଁଲି, ଆମର ଯିଏ ଅଛନ୍ତି ଶ୍ରୀଯୁକ୍ତ ଅନନ୍ତ ମହାପାତ୍ର ସାର୍ଙ୍କଠୁ ମୁଁ ବହୁତ କିଛି ଶିଖିବାକୁ ପାଇଛି। ଶିବଶଙ୍କର ତ୍ରିପାଠୀ, ମୃତ୍ୟୁଞ୍ଜୟ ପଣ୍ଡା, ଏମାନେ ଆଙ୍କଠୁ ମୁଁ ବହୁତ କିଛି ଶିଖିବାକୁ ପାଇଛି ମୁଁ। ଆଉ ପ୍ରସନ୍ନ ସାର୍ଙ୍କ ଠାରୁ ବି ଶିଖିବାକୁ ପାଇଛି। ତ ବିଭିନ୍ନ ଗ୍ରୁପ୍ରେ ଯେତେବେଳେ ମୁଁ ଥିଏଟର କଲି, ବହୁତ କମ୍ ଥିଏଟର କରିଛି, କିନ୍ତୁ ଯେଉଁ ପ୍ଲେ ଗୁଡ଼ା କରିଛି ବହୁତ ଭଲସେ କରିଛି।
ରିସେଣ୍ଟଲି ଆପଣ କାନ୍ଦ ମାଷ୍ଟର ବି କରିଥିଲେ, ଯୋଉଥିରେ କି ବହୁତ ବହୁତ ପ୍ରଶଂସା ସାଉଁଟିଛନ୍ତି ଆପଣ।
ୟେସ୍, ସେଇଟା ଆମର ଦୁଇଟା ଶୋ ଥିଲା, ଗୋଟେ ରାଉରକେଲା ଆଉ ଗୋଟେ ଭୁବନେଶ୍ୱର। ଆଣ୍ଡ ଆଉ ଗୋଟେ କଥା ଅଡ଼ିଏନ୍ସକୁ କହି ରଖିବି, 29 ଏପ୍ରିଲରେ ଉପେନ୍ଦ୍ର ଭଞ୍ଜଙ୍କ ବାୟୋଗ୍ରାଫିକୁ ନେଇକି ଗୋଟେ ପ୍ଲେ ହେଉଛି, ଆମର ନିର୍ଦ୍ଦେଶନା ଦେଉଛନ୍ତି ଅନନ୍ତ ସାର୍। ସେଥିରେ ମୁଁ ଲାବଣ୍ୟବତୀ କ୍ୟାରେକ୍ଟର ପ୍ଲେ କରୁଛି।
ଚମତ୍କାର, all the best April 29 ପାଇଁ। ଆଣ୍ଡ ମୁଁ ଚାହିଁବି ଏପ୍ରିଲ 29 ପୂର୍ବରୁ ଆପଣଙ୍କ କାଷ୍ଟ ଆଣ୍ଡ କ୍ରିଉ ଆସନ୍ତୁ ସମସ୍ତେ, ଏଇ ତା ବିଷୟରେ ବି କଥା ହେବା ଆମେ ନିହାତି ଭାବରେ।
ସିଓର ଯିବେ ଦେଖିବାକୁ।
ତେବେ ଥିଏଟର, ସିରିଏଲ, ଉପସ୍ଥାପନା, ଷ୍ଟେଜ ପ୍ରୋଗ୍ରାମ, ଟାଇମ୍ କେତେବେଳେ ଦଉଛ ନିଜକୁ ୟାର?
ସେମିତି, ଆଣ୍ଡ you can imagine, ବେଳେବେଳେ ମୋତେ ଶୋଇବାକୁ ଟାଇମ୍ ହୁଏନି। ମୋତେ ଯେତେବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ଥାଏ, ମୁଁ କାର୍ ଭିତରେ ଶୋଇପଡ଼େ। ହଁ, ଆଉ ନହେଲେ ଯଦି ଏକ୍ଜାମ୍ ପାଖେଇ ଥାଏ, ପଢ଼ିବାକୁ ତ ପରେ ପଡ଼େ ୟାର।
ପାଠ ପଢ଼ିବାକୁ ସମୟ ଦେଇପାର?
ହଁ, ପଢ଼ିବାକୁ ଦିଏ। ଇଭିନ୍ ମୋର ଏକ୍ଜାମ୍ ପୂର୍ବରୁ ମୁଁ ୱାନ୍ ମନ୍ଥ କି 20 ଡେଜ୍ ସୁଟିଂ ବି ବନ୍ଦ କରିଦିଏ। And I am so blessed କି ମୋ ପ୍ରଡକ୍ସନ୍ ହାଉସ୍, ମୁଁ ରିସେଣ୍ଟଲି ହଁ, ପ୍ରଡକ୍ସନ୍ ହାଉସ୍ରେ କାମ କରୁଥିଲି, ସେ ବହୁତ ସପୋର୍ଟ କରିଥିଲେ ମୋତେ।
ସେ ସପୋର୍ଟ କରନ୍ତି। ଆପଣ ସିଂହଦ୍ୱାରରେ ମାନସୀ କରୁଛନ୍ତି।
ହଁ।
ମାନସୀ ଚରିତ୍ରର ଯୋଉ ଚରିତ୍ରଟି ପାଇବା ଆପଣଙ୍କ ପାଇଁ ସହଜ ଥିଲା? Because that time ଆମେ ଗୋଟେ କୋଭିଡ ପରିସ୍ଥିତି ଦେଇ ଗତି କରୁଥିଲେ ଏବଂ ସେଇ ସମୟରେ ଏଇ ସିରିଏଲ ଗୁଡ଼ିକ ଜନ୍ମ ନେଲା ପ୍ରାୟ 19 ଲାଷ୍ଟ ଆଣ୍ଡ 20 ଏଇଭଳିଆ ଟାଇମ୍ରେ ଏଇ ସିରିଏଲ ଗୁଡ଼ିକ ଆସିବା ଆରମ୍ଭ ହେଲା। ସହଜ ଥିଲା ଆପଣଙ୍କୁ? Because ସେତେବେଳେ ଆମେ ଦେଖିଲୁ ସବୁ ଆର୍ଟିଷ୍ଟ ମାନେ ଟେନସନରେ ଅଛନ୍ତି।
ମୁଁ ବି ଟେନସନରେ ଥିଲି। ମୋର ପ୍ରୋବ୍ଲେମ୍ ଥିଲା କି ମୁଁ ଲୁଚି ନଯାଏ, ମୁଁ ଲୋକଙ୍କ ମାନସିକତାରେ ମୁଁ ହଜି ନଯାଏ, ସେଇଟା ମୋ ପାଇଁ ପ୍ରୋବ୍ଲେମ୍ ଥିଲା। ବଟ୍ ମୁଁ thank you ଜଣେଇବି ଆମର ପ୍ରଡ୍ୟୁସର ରୋହିତ ସାର୍ଙ୍କୁ, ଡିରେକ୍ଟର ପ୍ରଦୀପ ସାର୍ଙ୍କୁ ଆଣ୍ଡ ଯେଉଁ ଚ୍ୟାନେଲରେ ମୁଁ କାମ କରୁଥିଲି ସେ ଚ୍ୟାନେଲକୁ, କାହିଁକି ନା ସେ ସଡନଲି ମୋତେ ଗୋଟେ କଲ୍ ଆସିଲା କି ଆସିକି ଅଡ଼ିସନ୍ ଦିଅ। ଆଉ ଅଡ଼ିସନ୍ ଦେଲା ପରେ ସେ କ୍ୟାରେକ୍ଟରଟା ଏତେ ଇନୋସେଣ୍ଟ ଥିଲା, ଏତେ ଇନୋସେଣ୍ଟ, ଯିଏକି ଗୋଟେ ଟର୍ଚର କ୍ୟାରେକ୍ଟର ଥିଲା। ମୁଁ ଭାବିଲି, ମୁଁ ଡରିଗଲି, ମୁଁ ସେ କ୍ୟାରେକ୍ଟର କରିପାରିବି ତ? ତ ମୋତେ ଆମ ଡିରେକ୍ଟର ବହୁତ ସପୋର୍ଟ କରିଥିଲେ, ନାଇଁ, you have to do, ତମେ କର, ଲୋକ ତମକୁ ପସନ୍ଦ କରିବେ। ଆଣ୍ଡ ବୋଧେ ସିରିଏଲର 15 ଏପିସୋଡ଼ ପରେ ଯେଠି ସେ ସିରିଏଲ ପ୍ରଥମେ କାହାକୁ ଭଲ ପାଇବା ମିଳିଥିଲା, ଅଧିକ ଭଲ ପାଇବା ମିଳିଥିଲା, ସେ ହେଲେ ମୁଁ।
ଆପଣ ସମସ୍ତଙ୍କ ଭଲ ପାଇବା ପାଇବେ ବି।
Thank you.
ତେବେ ଆମେ ତ ଦିବ୍ୟା ଭାରତୀଙ୍କ ସହିତ କଥା ହେଉଛନ୍ତି। ଦିବ୍ୟା ଭାରତୀ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଅଭିନୟ କରିଛନ୍ତି। ଧୋକା ଗୀତ ଗୁଡ଼ା ବହୁତ କଲଣି।
ମୁଁ ଜାଣିନି, ମୋତେ ସବୁବେଳେ ସେଇ ଟାଇପ୍ର ଗୀତ ମିଳେ, ସ୍ୟାଡ୍ ସଙ୍ଗ, ବଟ୍ ମୁଁ ସିରିୟସଲି କହୁଛି, ମୁଁ କାହାକୁ ଧୋକା ଦେଇନି।
ଆଉ ପ୍ରେମ ହେଇଥିଲା ବା?
କିଏ କହିଲା? ମୁଁ ଆପଣଙ୍କୁ ଫୋନ କରି କହିଥିଲି ପ୍ରେମ ହେଇଥିଲା ବୋଲି?
ନାଇଁ, ପ୍ରେମ ହେଇଥିଲା ନା। କୋଉ କ୍ଲାସରେ ପ୍ରଥମେ ପ୍ରେମ ପତ୍ର ପାଇଥିଲ ନା ଦେଇଥିଲ କହିଲ?
ପ୍ରେମ ପତ୍ର ପାଇଥିଲି।
ପାଇଥିଲ?
ପ୍ରେମ ପତ୍ର ନାହିଁ, ମେସେଜ ପାଇଥିଲି।
ହଁ, ମାନେ ଅବଶ୍ୟ ସେଇଟା ହିଁ ପ୍ରେମ ପତ୍ର ନା ମେସେଜ। କୋଉ କ୍ଲାସ?
କ୍ଲାସ 10thରେ।
10thରେ।
ହଁ।
କେତେ ଦିନ କଣ୍ଟିନ୍ୟୁ କଲା ସେଟା?
କଣ୍ଟିନ୍ୟୁ ନାହିଁ, ମୁଁ ସେତେବେଳେ ଗୋଟେ ଅଲଗା ପ୍ରକାର ଜୋସ୍ରେ ଥିଲି, ଭାଇ ଏକ୍ଜାମ୍ ଅଛି ଆଗକୁ, 10th exam, ଆର ବୋଧେ ପାଠ ପଢ଼ିବାର ଇଣ୍ଟେନସନ୍ ନାହିଁ, ଇଏ ମୋତେ ମେସେଜ କରିଛି। ଦେଖିଲେ ଇରିଟେଟ୍ ଲାଗେ, ବହୁତ ଭାଉ ଖାଏ। ହଁ, ମୁଁ ଭାଇ ଭଲ ପାଇଲା ଭଲ ପାଇଯିବି ସେମିତି ନାହିଁ।
ଓକେ, ତାପରେ?
ତାପରେ ମତେ ଯେତେ ଜଣ ଭଲ ପାଇଛନ୍ତି, ମୁଁ ଯଦି ଏখাନେ କାଉଣ୍ଟ କରିବି ମୋତେ ଅଧଘଣ୍ଟା ଟାଇମ୍ ଲାଗିବ। ହେଲା ମାନେ
And ଆପଣ? Crush ତ ଥିବେ ନା?
ହଁ, ଗୋଟେ କ୍ରସ୍।
ରିଲେସନସିପ?
ରିଲେସନସିପ୍, ମୁଁ ଗୋଟେ ଏମିତି ଝିଅ, ମୋ ପାଇଁ ଗୋଟେ କିଏ ରାଜକୁମାର ଦରକାର ନାହାନ୍ତି।
ଗୋଟେ କୋଉ ଲାଇଫ୍ ମାନେ ଗୋଟେ କୋଉ ଅନସ୍କ୍ରିନ୍ ହିରୋ ବି ଦରକାର ନାହାନ୍ତି କି ଗୋଟେ ଏକଦମ ରିଚ୍ ଫିଚ୍ ଏମିତି ଦରକାର ନାହାନ୍ତି। ମୋତେ ଏମିତି ଗୋଟେ ପର୍ସନ୍ ଦରକାର ଯିଏ ମୋତେ ଭଲ ପାଉଥିବ।
ସବୁ ଝିଅ ଏଇ ଗୋଟିଏ କଣ୍ଡିସନ କାଇଁ ରଖନ୍ତି, ଯିଏ ମତେ ଭଲ ପାଉଥିବ?
ଢେର ସାରା କେୟାର ରଖିବ।
ଆରେ ମୁଁ ଭଲ ପାଇବି କ'ଣ ହେଇପାରିବନି?
କାହିଁକି ନା, ନାଇଁ, ହଁ, ମୁଁ ଭଲ ପାଇବି ହେଇଯିବ। ସିଏ ମତେ ଖାଲି ୱାନ୍ସ ଭଲ ପାଉ ବୋଲି ଟିକେ ହିଣ୍ଟସ୍ ଦେଉ, ତାପରେ ମୁଁ ମୋ ଭଲ ପାଇବାଟା ଓଜାଡ଼ି ଦେବି।
ଭଲ ପାଇବା ଉଜାଡ଼ି ଦେବେ। क्या बात है! ଜୁନାଗଡ଼ରୁ ଜଣେ ଅଛନ୍ତି। ନମସ୍କାର।
ସାର୍ ନମସ୍କାର ସାର୍।
କଣ ନା?
ବେଦବର।
ଆଚ୍ଛା, ବେଦ।
ଆଜ୍ଞା।
ବେଦ ଭାଇ, କେମିତି ଅଛନ୍ତି?
ବହୁତ ବଢିଆ ଅଛି ସାର୍, ଆପଣ କେମିତି ଅଛନ୍ତି?
କଣ ପଚାରିବେ ଦିବ୍ୟା ଭାରତୀଙ୍କୁ?
ମ୍ୟାଡମଙ୍କୁ ପଚାରୁଛି, ଆଜିକାଲି ତାଙ୍କ ପ୍ରୋଜେକ୍ଟଟା କେମିତି ଚାଲିଛି ବୋଲି ପଚାରୁଛି ସାର୍।
ଆଚ୍ଛା,
ତାଙ୍କ ସ୍ୱାସ୍ଥ୍ୟ କେମିତି ଅଛି, ପ୍ରୋଜେକ୍ଟ କେମିତି ଚାଲିଛି ସେଇଟା ପଚାରିବି।
ଏବେ କୋଉ କୋଉ ପ୍ରୋଜେକ୍ଟ ଚାଲିଛି? ୟେସ୍, ଅଫକୋର୍ସ, କଣ କହିବେ?
Thank you so much, ଆପଣ ଆଜି ମୋତେ କଲ୍ କଲେ। ଆଣ୍ଡ ମୁଁ ବହୁତ ବଢ଼ିଆ ଅଛି ଯେମିତି ଦେଖୁଛନ୍ତି। ପ୍ରୋଜେକ୍ଟ ମୋର ଯେଉଁ ସିଂହଦ୍ୱାର ପ୍ରୋଜେକ୍ଟ ଚାଲିଥିଲା, ସେଇଟା ଅବିକା ଅଫ୍ ଏୟାର ହେଇଯାଇଛି। ଆଗକୁ ମୋର ମହାବାହୁ ମୁଭି ରିଲିଜ୍ ଅପେକ୍ଷାରେ, ଆଉ ଗୋଟେ ଟେଲିଫିଲ୍ମ ତୁ ମୋର ଇସ୍କ, ଦୁଇଟା ମୁଭି ମୋର ରିଲିଜ୍ ଅପେକ୍ଷାରେ, ଆଉ ଗୋଟେ ୟୁଟ୍ୟୁବ୍ର ସର୍ଟ ଷ୍ଟୋରି ଆସୁଛି ଆଣ୍ଡ ଥିଏଟର ଚାଲିଛି। ଆଉ ଜୁନ୍
ଟୋଟାଲ ଟାଇମ୍ ନାହିଁ। ମତେ 3 ମାସ ଲାଗିଲା ଏଇଠିକି ଡାକିବା ପାଇଁ। 3 ମନ୍ଥସ୍ ହେଲାଣି ମୁଁ ପ୍ରାୟ ଟେଲିଫୋନିକରେ ଅଛି। ସେ ଟୋଟାଲି ବିଜି। ଆକ୍ଚୁଆଲି ଇଲେକ୍ସନ ସମୟ ବି ଥିଲା ନା।
ହଁ, ଇଲେକ୍ସନ ଟାଇମ୍ କ୍ୟାମ୍ପେନିଂ ତ କରିବାକୁ ପଡ଼ିବ।
ମାଲଟା ଛାପିବାର ଅଛି ନା।
ଡୋଣ୍ଟ ସେ କେପି ଭାଇ, ସବୁ କିଛି କ୍ୟାମେରା ଆଗରେ କୁହନ୍ତୁନି। ଆଣ୍ଡ ମୋର ଗୋଟେ ବହୁତ ବଡ଼ କିଛି ଗୋଟେ ନୂଆ ଆସୁଛି, ଆପଣମାନେ ମୋତେ ଅପେକ୍ଷା କରନ୍ତୁ, ଆପଣ ମୋତେ ଗୋଟେ ନୂଆ ଚରିତ୍ରରେ ଦେଖିବାକୁ ପାଇବେ ବହୁତ ଜଲ୍ଦି, ଆଉ ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ ଅଛି।
ନିହାତି ଭାବରେ। ରାଜୀବ ଅଛନ୍ତି ନୟାଗଡ଼ରୁ। Good morning Rajiv.
Very good morning. ଆପଣ ମାନେ କେମିତି ଅଛନ୍ତି?
ଯେମିତି ଦେଖୁଛନ୍ତି ଟିଭିରେ।
ଦିବ୍ୟା ଭାରତୀ, ଏତେ ସୁନ୍ଦର ନାମଟି କିଏ ଦେଇଥିଲେ? ଆଉ ଆପଣ ତ ଆଜି ଜଣେ ସଫଳ ଅଭିନେତ୍ରୀ ଭାବରେ ବହୁତ ସଫଳତା ସାଉଁଟି ସାରିଲେଣି। ଘର ଲୋକମାନଙ୍କ ଲକ୍ଷ୍ୟ କଣ ଥିଲା, ଆପଣ ଏଇ ରାସ୍ତାରେ ପଳେଇ ଆସିଲେ, ଆଉ କେତେ ଖୁସି?
Thank you so much. First of କଥା ହେଲା, ମୁଁ ମୋ ଡାଡି, ମମି, ମୋ ଭାଇ ଭଉଣୀ, ମୋ ମା, ମୋ ଏଣ୍ଟାୟାର ଫ୍ୟାମିଲି ମୋତେ ସପୋର୍ଟ କରୁଛନ୍ତି। ଆଉ ସେକେଣ୍ଡ ଥିଙ୍ଗ କଥା ହେଲା, ମୁଁ ଆଜି ଯେଉଁଠି ଗୋଟେ ସଫଳ ଅଭିନେତ୍ରୀ ହେଇଛି, ଏଥିପାଇଁ ମୋ ଇଣ୍ଡଷ୍ଟ୍ରି ମୋତେ ସପୋର୍ଟ କରିଛି ଆଣ୍ଡ କେପି ଭାଇଙ୍କ ଭଳିଆ ବହୁତ ଲୋକଙ୍କ ୱେଲ୍ ୱିସେସ୍ ମୋ ସହିତ ଅଛି ଆଣ୍ଡ ମୋ ଫ୍ୟାମିଲି ମୋତେ ସପୋର୍ଟ କରୁଛନ୍ତି ଆଣ୍ଡ ଆଫ୍ଟର ଅଲ୍ ଭଗବାନ ବି ମୋତେ ସପୋର୍ଟ କରୁଛନ୍ତି, ବ୍ଲେସିଂ କରୁଛନ୍ତି। ଆଉ ଫ୍ୟାମିଲିର ଇଚ୍ଛା ଥିଲା ଝିଅ ଏତେ ଭଲ ପାଠ ପଢ଼ୁଛି, ପାଠ ପଢ଼ି ଗୋଟେ ଭଲ ଜବ୍ କରୁ, ସେଇଟା ବି ମୁଁ ଫୁଲଫିଲ୍ କରିଦେବି। ମୋ ଇଚ୍ଛା ଫୁଲଫିଲ୍ ହେବ, ମୋ ପ୍ୟାରେଣ୍ଟସ୍ଙ୍କ ଇଚ୍ଛା ବି ଫୁଲଫିଲ୍ ହେବ। That's it.
ସବୁ କିଛି ସେ ଠିକ ଠାକ ବାଟରେ ନେଇ ଚାଲିଛନ୍ତି। Thank you Rajiv, phone କରିଥିଲେ।
Thank you.
Show ରାଜୀବଙ୍କ ଭଳି ଆପଣମାନେ ମଧ୍ୟ କଲ୍ କରିପାରିବେ। ଦିବ୍ୟା, ବଟ୍ ଆମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଗୋଟେ ପୋଜିସନ ଏମିତି ଆସିଲାଣି କି କାମ ସମସ୍ତେ କରୁଛନ୍ତି, ପାରିଶ୍ରମିକ ଧୀରେ ଧୀରେ କମି କମି ଚାଲିଛି ଆଣ୍ଡ କୋଭିଡ ପରେ ଏଇ ଜିନିଷଟି ପ୍ରାୟ ଦେଖିବାକୁ ମିଳୁଛି। ଜଣେ ନୂଆ ଆର୍ଟିଷ୍ଟ ଯଦି ଆସିବ, ସର୍ଭାଇଭ କରିବା ସହଜ ହେବ?
ନୂଆ ଆର୍ଟିଷ୍ଟ ଯଦି ଏଣ୍ଟ୍ରି କରିବ, ତା ଏଣ୍ଟ୍ରିଟା ସେମିତି ହେବା ଦରକାର, ବାଇ ଲୁକ୍, ବାଇ ୱାର୍କ, ସବୁ କିଛି ସେମିତି ହେବା ଦରକାର ଆଣ୍ଡ ବାଇ ନେଚର ବି ଅଲସୋ ସେମିତି ହେବା ଦରକାର।
And by nature ବି।
ଯଦି ସେମିତି ହେବ, ତାହେଲେ ସେ ପୁରୁଣା ଆର୍ଟିଷ୍ଟଙ୍କ ସହିତ ଟକ୍କର ଦେଇପାରିବ, ନହେଲେ ବସିଯିବ।
ନାଉଡେଜ୍ ଦେଖାଯାଉଛି ସିରିଏଲ ଅଳ୍ପ ଦିନ ଚାଲିଲା ପରେ ବନ୍ଦ ହେଇଯାଉଛି, ଯେମିତି ଆପଣଙ୍କ ସିରିଏଲ ବି ବନ୍ଦ ହେଇଯାଇଛି।
ୟେସ୍, ମୋର ଦୁଇଟା ପ୍ରୋଜେକ୍ଟ ପାଖାପାଖି 1.5 ଇୟରରେ ବନ୍ଦ ହେଇଗଲା।
ହଁ, ଦେଢ଼ ବର୍ଷରେ ବନ୍ଦ ହେଇଗଲା।
ହଁ, ବନ୍ଦ ହେଇଗଲା।
ସୋ ତାପରେ ନୂଆ ପ୍ରୋଜେକ୍ଟ ପାଇବା ପାଇଁ ବି ସମୟ ଲାଗେ।
ହଁ, ଅଡ଼ିସନ୍ ଦେବାକୁ ପଡ଼େ, ଲୁକ୍ ଟେଷ୍ଟ ଦେବାକୁ ପଡ଼େ, ଚ୍ୟାନେଲ୍ ପର୍ସନ ପାଖକୁ କଲ୍ କରିବାକୁ ପଡ଼େ।
ଲୋକ କିନ୍ତୁ ଭାବନ୍ତି ତ ଆପଣ ତ କରିଥିଲେ, ଆଉ ଥରେ କରିଦେବେ, କ'ଣ ଅଛି ସେଥିରେ?
ସେଇଟା ଆମର ଏତେ ଫେଭରେଟ୍ ଆମ ଅଡ଼ିଏନ୍ସ ମାନଙ୍କର ମାନସିକତା, କିନ୍ତୁ ସେମିତି କରିବାକୁ ପଡ଼େନି। ଯେମିତି ଗୋଟେ ଜବ୍ ଚାଲିଗଲେ ଆଉ ଗୋଟେ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ପଡ଼େ ଆଣ୍ଡ ସେଇଟା
ପୁଣି ଥରେ ଚପଲ ଘଷିବାକୁ ପଡ଼େ।
ଚପଲ ଘଷିବାକୁ ପଡ଼େ, ନିଜକୁ ଆଉ ଗୋଟେ ନୂଆ ଲୁକ୍ରେ ପ୍ରେଜେଣ୍ଟ କରିବାକୁ ପଡ଼େ। ଆଣ୍ଡ ମୁଁ ବି କହିବି କେପି ଭାଇ, ଏଇଟା ଗୋଟେ ବରଂ ଗୁଡ୍ ପ୍ରୋସିଜିଅର, କାହିଁକି ନା ଆମେ କରୁଛେ ବୋଲି ଯେ କରିବା ନାହିଁ, ଆମକୁ ଦେଖେଇବାର ଅଛି କି ଗୋଟେ ପ୍ରୋଜେକ୍ଟ ପରେ ମୋ ଭିତରେ ବି ସେ ଆଟିଟ୍ୟୁଡ଼ ନାହିଁ, ମୋ ଭିତରେ ସେତିକି ଡାଉନ୍ ଆର୍ଥ ଅଛି, ସେତିକି ହାର୍ଡ଼ୱାର୍କିଂ ଅଛି, ମୁଁ ସେତିକି ଲେବର କରିବାକୁ ଆଜି ବି ପ୍ରସ୍ତୁତ ଅଛି।
ବିଲକୁଲ, ଆପଣ ତ ବହୁତ ହାର୍ଡ ୱାର୍କ, because ଆପଣ ଯେତେବେଳେ ନ୍ୟୁଜ୍ 7ରେ ମଧ୍ୟ ଅଦୃଶ୍ୟ ଜଗତ କରୁଥିଲେ, ସେତେବେଳେ ଆମେ ଆପଣଙ୍କ ହାର୍ଡ ୱାର୍କିଂ ଦେଖିଛୁ ଆଣ୍ଡ ସେ ଆଙ୍କରିଂ ଦେଖିଛୁ ମଧ୍ୟ।
ୟେସ୍,
ବଡ଼ ବଡ଼ ଆଖିରେ ସମସ୍ତଙ୍କୁ ଡରଉଥିଲେ ଆପଣ।
ହଁ।
ଉପସ୍ଥାପନା ତା ଭିତରେ କେମିତି ପଶିଗଲା?
ଉପସ୍ଥାପନା କରିବାକୁ ଭଲ ଲାଗେ, ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା ତ ମୁଁ ଏ ପ୍ରୋଜେକ୍ଟଟା କଲି, ଅଦୃଶ୍ୟ ଜଗତ ଆମର ଏ ନ୍ୟୁଜ୍ 7ରେ, ସେ ବି 1 ଇୟର୍ ଚାଲିଲା।
ଓକେ, ସୋ ସେଇଥିପାଇଁ କରିଦେଲେ।
ସେଇଥିପାଇଁ କଲି। ଆଉ ସବୁଠୁ ଗ୍ରେଟ୍ ପଏଣ୍ଟ is ମୋତେ ଡିରେକ୍ଟରଙ୍କୁ ଆଜ୍ ଏ ହୋଷ୍ଟର ସେ ପ୍ରୋଜେକ୍ଟ ପାଇଁ ସେ ମୋତେ ତାଙ୍କୁ ମୁଁ ଠିକ୍ ଲାଗୁଥିଲି କି ଏଇ ପ୍ରୋଜେକ୍ଟ ପାଇଁ ମୋତେ ଏଇ ଟାଇପ୍ର ଗୋଟେ ଝିଅ ଦରକାର। ଆଣ୍ଡ ଯେଉଁଟା କହିଲେ ମୋର ଗୋଟେ ପ୍ଲସ୍ ପଏଣ୍ଟ ଥିଲା ମାଇ ଇମ୍ପ୍ରେସିଭ୍ ଆଇସ୍ ସେ ପ୍ରୋଜେକ୍ଟ ପାଇଁ।
ଓକେ,
ଦେନ୍ ପ୍ରୋଜେକ୍ଟଟାକୁ ମୁଁ ସୁଟ୍ କଲି, ମୋତେ ପ୍ରୋଜେକ୍ଟ ସୁଟ୍ କଲା, ଦେନ୍
ଆପଣ ଡରେଇବା ଆରମ୍ଭ କରିଦେଲେ?
ଡରି ଆରମ୍ଭ କଲି।
ଘରେ ବି ଡରି ଯାଇଥିବେ ନା?
ଘରେ ଡରି ନାହାନ୍ତି, ବହୁତ ଛୋଟ ଛୋଟ ପିଲା ଡରି ଯାଆନ୍ତି। ନେଇବର୍ସ ମାନେ ଯୋଉମାନେ ବି ରୁହନ୍ତି ଘର ପାଖରେ, ସେମାନେ କୁହନ୍ତି ଆମ ପିଲା ନ ଖାଇଲେ ପ୍ରୋଜେକ୍ଟ ଦେଖେଇଦେଲେ ସେ ଖାଉଛି।
क्या बात है, क्या बात है! ବହୁତ ସକ୍ସେସଫୁଲ, ମାନେ ଯାହା ହଉ, ସେଇଗୁଡ଼ାକ ତ ଶୁଣିକି ଆପଣଙ୍କୁ ବହୁତ ଖୁସି ଲାଗୁଥିବ।
ମତେ ବହୁତ ଖୁସି ଲାଗେ।
ମନୋଜ ଅଛନ୍ତି କେନ୍ଦ୍ରାପଡ଼ାରୁ। Good morning.
Good morning KP ଭାଇ, ନମସ୍କାର।
ନମସ୍କାର, ପଚାରନ୍ତୁ।
କେମିତି ଅଛନ୍ତି?
ମନୋଜ।
ଆଜ୍ଞା।
ପଚାରନ୍ତୁ ଦିବ୍ୟାଙ୍କୁ, କ'ଣ ପଚାରିବେ?
Divya, good morning.
Very good morning.
ମୁଁ ମନୋଜ ଦେବ କପିଲ ଦାସ, ଜୁଣଗଡ଼ି ରାଜନଗରରୁ କହୁଥିଲି।
ଆଚ୍ଛା, ମନୋଜ କପିଲ।
ଆଜ୍ଞା।
ଘର ପାଖ ପିଲା।
ସିଏ ମୋ ସାଙ୍ଗ। ହାଏ।
ହ୍ୟାଲୋ।
କେମିତି ଅଛ?
ଚମତ୍କାର।
ମାନେ ଏ ସାଙ୍ଗକୁ କ'ଣ ଏମିତି କେମିତି ଅଛ ବୋଲି ପଚରାଯାଏ, ମୁଁ ଜାଣିପାରୁନି।
କେମିତି ଅଛୁ?
ହଁ, କେମିତି ଅଛୁ ବେ, ଏମିତି ପଚରାଯାଏ ନା?
ବହୁତ ଭଲ।
ବହୁତ ଭଲ। କଣ କରୁଛୁ ଏବେ?
ଏବେ ତ ଫାର୍ମାସି କମ୍ପ୍ଲିଟ ସରିଯାଇଛି, ମୁଁ ଅଛି ଆଉ।
ଓକେ ମନୋଜ।
ହଁ ଭାଇ।
ମାନେ କ୍ଲାସମେଟ୍?
ଆଜ୍ଞା।
ଆଚ୍ଛା, କ୍ଲାସରେ ସେତେବେଳେ କେତେ ଜଣ ଟୋକାକୁ ପଟଉଥିଲେ?
ତାକୁ ଡରନ୍ତି ସମସ୍ତେ।
ଡରନ୍ତି କାହିଁ? ଇଏ ବାଡ଼ଉଥିଲେ?
ହଁ, ଟିକେ ଗୁଣ୍ଡି ଟାଇପର ଥିଲା ଆଉ।
ଟିକେ ଆଟିଟ୍ୟୁଡ ବାଲା ଥିଲି ନା।
ହଁ, ସେଇ।
ଟିକେ ଗୁଣ୍ଡି ଟାଇପର ଥିଲେ, ମାନେ କି ୱାର୍ଡ ଦେଖୁଛ ତ। ସତରେ ସତରେ କେହି ପଟେଇ ପାରିନଥିଲେ କଲେଜରେ ୟାଙ୍କୁ?
ମୁଁ ଜାଣିବା ତ ନାହିଁ।
ମାନେ କେତେ ଜଣ କାନ୍ଥରେ ନାଁ ଲେଖୁଥିଲେ ତମ ପୁଅ ମାନେ ୟାଙ୍କ ନାଁ?
ନା, ସେମିତି ନୁହେଁ।
ସେମିତି ନୁହେଁ?
ମୋ ପ୍ରାଇଭେସି ମ୍ୟାଟର ଓନ୍ଲି, ଏଇଟା କେବଳ ମୁଁ ଜାଣିଛି।
ଆଚ୍ଛା। ଓକେ, ବଦମାସି କରୁଥିଲେ ସ୍କୁଲ କଲେଜରେ?
ସେ ତ ଗୋଟେ ଲିଡର ଥିଲା ଆଉ ସ୍କୁଲରେ, କଲେଜ ଟାଇମରେ।
ବାह, ଚମତ୍କାର।
ୱାଓ,
ଆଜି ପାଠପଢ଼ା ଏବଂ ଅଭିନୟ କ୍ଷେତ୍ରରେ ଏତେ ଆଗରେ ଆପଣଙ୍କ ବନ୍ଧୁକୁ ଯେତେବେଳେ ଦେଖୁଛନ୍ତି, ଆପଣ କେତେ ପ୍ରାଉଡ ଫିଲ୍ କରୁଛନ୍ତି?
ନିଶ୍ଚିତ ବହୁତ ଗର୍ବ ଅନୁଭବ ହୁଏ। ମୁଁ ବହୁତ ଗର୍ବର ସହିତ କୁହେ, ଏଇ ଦେଖ, ଏଇ ମୋ ସାଙ୍ଗ।
ଆଚ୍ଛା, କେତେବେଳେ ସେଲ୍ଫି ନେଇଛନ୍ତି ତାପରେ?
Thank you.
ଆଜ୍ଞା।
ସେଲ୍ଫି ନେଇଛନ୍ତି ଏବେ କେବେ ତାଙ୍କ ସହିତ?
ସେଲ୍ଫି ତ ସେ କେବେ ଦେଇନି, ଦେଖିବା କେବେ ସୁଯୋଗ ମିଳୁଛି ଆଉ। ମାନେ ସେଲିବ୍ରିଟି ହେଲା ପରେ।
ଆଚ୍ଛା, ଏଥର ସେଲିବ୍ରିଟି ହେଇସାରିଛନ୍ତି, ତେଣୁ ଏବେ ଗଲେ ସେଲ୍ଫି ନେବେ ନିହାତି।
ଆଜ୍ଞା।
ଓକେ।
ଭାଇ, ଆମ ଘରଟା ହଉଛି ଜୁଣଗଡ଼ି, ଦେବେନ୍ଦ୍ର ଭାଇଙ୍କ ଗାଁରେ।
ଆଚ୍ଛା।
ମୁଁ ଆପଣଙ୍କୁ ଥରେ ଭେଟିଛି ବହୁତ ଥର, ଗୁଡି ବାପାଙ୍କୁ, ଆପଣଙ୍କୁ।
ବା, ଚମତ୍କାର।
ଆଜ୍ଞା।
ଦେବେନ୍ଦ୍ର ଜୁଣଗଡ଼ି ପାଖରେ ନା, ବହୁତ ସୁନ୍ଦର ଅକ୍ଷର ତାଙ୍କର। Thank you, phone କରିଥିଲେ ମନୋଜ, ବହୁତ ବହୁତ ଧନ୍ୟବାଦ।
Thank you.
Sachin ଅଛନ୍ତି ବଲାଙ୍ଗୀରରୁ। Good morning.
Good morning KP ଭାଇ।
କେମିତି ଅଛନ୍ତି ସଚିନ ଭାଇ?
ବହୁତ ଭଲ ଅଛି।
ଆଚ୍ଛା, ପଚାରନ୍ତୁ କ'ଣ।
ଆଜି ପ୍ରୋଗ୍ରାମ ଖାଲି ଖାଲି ଲାଗୁଛି ଟିକେ।
ହଁ, ନିଶ୍ଚୟ, ମାନେ ସୁନ୍ଦର ଝିଅଟିଏ ଅଛନ୍ତି, ଆଉ ଖାଲି କାହିଁ ଲାଗୁଛି?
ନାଇଁ, ମୋ ମା ଗୁଡି ମା ନାହିଁ ଆଜି ନା।
ଓହୋ,
ଦେଖ,
ମୁଁ କହିଦେବି, ଜଣେଇଦେବି।
ଖାଲି ବାବା ଥିଲେ, ମା ନଥିଲେ ଜାଗାଟା ଖାଲି ଲାଗେ ନା।
ଆଚ୍ଛା, ଗୁଡି ମା ନାହାନ୍ତି ବୋଲି।
ଗୁଡି ମା ନାହାନ୍ତି, ଆଜି ଖାଲି ଲାଗୁଛି ଆଜି।
ଦିବ୍ୟାଙ୍ଗ କ'ଣ ପଚାରିବେ?
ପଚାରିବି, ମା ବାପା ଭାବିଥିଲେ ଏତେ ପାଠ ପଢେଇକିରି କିଛି ଗୋଟେ ଜବ୍ କରିବା ପାଇଁ।
ହଁ।
ଖାଲି ଅଭିନେତ୍ରୀ ହେଇକିରି ଜୀବନ ଲାଇଫ ଟାଇମ ଆଚିଭ କରି ହବ କି?
ଓକେ, କେବଳ ଅଭିନୟ, ବାପା ମା ଚାହିଁଥିଲେ ଭଲ ଚାକିରି ବାକିରି କର, ଭଲ ପାଠ ପଢ଼ିକି, ସୋ କେବଳ ଅଭିନୟ କରିକି କ'ଣ ଲାଇଫ୍ ବିତେଇ ହବ କି?
କେବଳ ଅଭିନୟ କରିକି ଯଦି ଲାଇଫ୍ ବିତେଇ ହବ କି ନାହିଁ ଯଦି କ୍ୱେଶ୍ଚିନ୍ ପଚାରୁଛନ୍ତି, ତାହେଲେ ଆପଣଙ୍କୁ ସେଇ ଲେବୁଲର ଗୋଟେ ଅଭିନେତା କି ଅଭିନେତ୍ରୀ ହବାକୁ ପଡ଼ିବ। ଆଣ୍ଡ ଆପଣଙ୍କୁ ଗୋଟେ କଥା ମାଇଣ୍ଡରେ, ମୋ କ୍ଷେତ୍ରରେ ମୁଁ ଯଦି ଚାହିଁବି ଲାଇଫ୍ ସାରା ମୁଁ ଆଜ୍ ଆନ୍ ଆକ୍ଟ୍ରେସ୍ ହେଇକି ରହିପାରିବି, ବଟ୍ ମୁଁ ତା ସହିତ ମୁଁ କିଛି ଗୋଟେ ଜବ୍ କରିବାକୁ ଚାହୁଁଛି, ଫ୍ୟୁଚର ଏଜୁକେସନ୍ ସେକ୍ଟରରେ କିଛି କରିବାକୁ ଚାହୁଁଛି।
ଆପଣଙ୍କ କ୍ଷେତ୍ରରେ?
ଏଇଟା ମୋ ଇଚ୍ଛା, not that କି ମୋ ଉପରେ କିଛି ବର୍ଡ଼ନ୍ ଅଛି କି ମୋତେ କିଏ ପ୍ରେସର ପକାଉଛନ୍ତି, ସେମିତି କିଛି ନାହିଁ। ଏଇଟା ମୋ ୱିଶ୍।
ବିଲକୁଲ, thank you Sachin, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଦିବ୍ୟା, ଯେମିତି ଆପଣଙ୍କ ପିଲାବେଳର ବନ୍ଧୁ ଫୋନ୍ କରିଥିଲେ, ଏବେ ଏତେ ଦିନ ପରେ ପରେ ଯେତେବେଳେ ଆପଣ ଆପଣଙ୍କ ପିଲାବେଳ ବନ୍ଧୁମାନଙ୍କ ସହିତ ଟଚ୍ ହୁଅନ୍ତି, ସେତେବେଳେ ସେ ସେଲିବ୍ରିଟି ଦିବ୍ୟା ଭାରତୀ ଥାନ୍ତି ନା ନାଇଁ ଦିବ୍ୟା ଭାରତୀ ଯୋଉ ଦିବ୍ୟା ଭାରତୀ ସ୍କୁଲ କଲେଜରେ ଥିଲେ ସେଇଭଳିଆ ଥାନ୍ତି, ସେଇ ଗୁଣ୍ଡି, ସେଇ ଆଟିଟ୍ୟୁଡ, ସେଇ ସବୁ ରୁହନ୍ତି?
ଗୋଟେ ବହୁତ ଭଲ କଥା ସେୟାର କରିବି କେପି ଭାଇ କି ଗୋଟେ ସେଲିବ୍ରିଟି ହବା ପରେ ଖାଲି ଗୋଟେ ମେରିଟ୍ସ ଆସେନି, ଡିମେରିଟ୍ସ ଆସେ।
ହଁ।
ଯେବେ ବି ମୁଁ ମୋ ଫ୍ରେଣ୍ଡଙ୍କ ସହିତ ମୁଁ ଦିବ୍ୟା ହେଇକି ମିଶିବାକୁ ଟ୍ରାଏ କରେ, ସେମାନେ ମୋତେ କିନ୍ତୁ ଆକ୍ଟ୍ରେସ୍ ଦିବ୍ୟା ବୋଲି ମୋତେ ସେମାନେ ମାନେ ହସ୍ପିଟାଲିଟି ଦିଅନ୍ତି, ଟ୍ରିଟ୍ କରନ୍ତି।
ଟ୍ରିଟ୍ କରନ୍ତି।
ମୋତେ ଭଲ ଲାଗେନି। ସବୁଠି ଗୋଟେ actress, actress, what actress? Acting is my profession, but ମୁଁ ବି ଗୋଟେ ନର୍ମାଲ ଝିଅ। ଆଣ୍ଡ ଆଉ ଗୋଟେ କଥା ପ୍ରୋବ୍ଲେମ୍ ହୁଏ କ'ଣ, ଆମେ ଯେତେବେଳେ କିଛି ଗୋଟେ ଇମୋସନାଲ ସିଚୁଏସନ୍ ହେଲା, ଆମେ କାନ୍ଦି ପକେଇଲୁ, ସେଠି ସାମ୍ନା ପଟ ବାଲା ମାଇଣ୍ଡ ଉପରେ ଡିପେଣ୍ଡ କରୁଛି। ସେ ଗୋଟେ କୋଶ୍ଚିନ୍ ପଚାରେ, ତା ମାଇଣ୍ଡରେ ଚାଲେ, ଇଏ ସତରେ କାନ୍ଦୁଛି ନା ଇଏ ଆକ୍ଟିଂ କରୁଛି?
ଇଏ ଏତେ କ୍ୟାରିଂ, ଇଏ ସତରେ କ୍ୟାରିଂ ନା ଇଏ ଆକ୍ଟିଂ କରୁଛି? ଇଏ ଏତେ ଇନୋସେଣ୍ଟ, ଇଏ ସତରେ ଇନୋସେଣ୍ଟ ନା ଆକ୍ଟିଂ କରୁଛି? ଏଇଟା ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ମୁଁ ବି ସେଇଟା ବହୁତ ପାଖରୁ ଦେଖିଛି, ମୋ କଲିଗ୍ସ ମାନଙ୍କ ଲାଇଫରୁ ଦେଖିଛି। ଇଭିନ୍ ସେମାନେ ବି ଯଦି ରିଲେସନସିପ୍ରେ ଥାନ୍ତି, ପାର୍ଟନର ଯଦି ସେମ୍ ପ୍ରଫେସନରେ ନଥାଏ, ପାର୍ଟନର ଦିନକୁ 10ଟା କୋଶ୍ଚିନ୍ କରେ, ଏଇଟା ତମେ ସତରେ ମୋତେ କହିଲ ନା ତମ ଆକ୍ଟିଂ କରୁଥିଲ?
ଆକ୍ଟିଂ କରୁଥିଲ?
ସେଇଟା ବହୁତ ଡିଫିକଲ୍ଟ।
ଓକେ, ଏବେ ବି ପାଠ ପଢ଼ା ଚାଲିଛି? MBA କଲାବେଳେ ସେଠି କେହି କ'ଣ ପ୍ରେମ ପତ୍ର ଦଉନାହାନ୍ତି? ମାନେ ସେଠି କେହି ଭଲ ପାଉନାହାନ୍ତି କାହା ସହିତ?
କ'ଣ କହିବି, ହଁ, ପାଉଛନ୍ତି।
ହଁ, ପାଉଛନ୍ତି। ଆଉ ସେଇଠି ରିଲେସନସିପଟା ଏବେ କଣ୍ଟିନ୍ୟୁ ଅଛି?
ସେଇଟା ମୁଁ କହିପାରିବିନି, it's a pass mark.
ବୁଝି ଯାଆନ୍ତୁ ମଉସା ମାଉସୀ।
ନାଇଁ।
ଆପଣ ତ ଟେଲିଭିଜନରେ ଦେଖୁଥିବେ, ତେଣୁ ଯାହା କଥା ବୁଝିବା କଥା ବୁଝିଯିବେ ଆଉ।
ନାଇଁ, ଭଲ ପାଉଛନ୍ତି ସତ, ବଟ୍ ସେ
ଇଚ୍ଛା ତ ହଉଥିବ ନା କି କାହା ବାଇକ୍ରେ ପଛ ସିଟ୍ରେ ବସି ଟିକେ ହ୍ୟାଙ୍ଗ ଆଉଟ୍ କରିବା, ଟିକେ ବୁଲି ଆସିବା, ଏମିତି ରାସ୍ତା କଡ଼ରେ ଗୁପଚୁପ ଖାଇବା, ଏସବୁ ଝିଅମାନଙ୍କର ଇଚ୍ଛା ବହୁତ ଥାଏ।
ମୋର ବହୁତ ଛୋଟ ଛୋଟ ଇଚ୍ଛା ଥାଏ, କାହା ବାଇକ୍ରେ ବସିବି, କୋଉଠି କାହା ସହିତ ରୋଡ ସାଇଡ୍ ହଁ, ଗୁପଚୁପ ଖାଇବି।
ଏଇଟା ସବୁ ଝିଅଙ୍କର ପ୍ରାୟ ଥାଏ ତାର ରୋଡ
ହେଲେ ପିଲା ମୋତେ ଟ୍ରିଟ୍ କରନ୍ତି କି ନାଇଁ, ଆକୁ କାରରେ ନେଇକି ଯିବୁ, ଆକୁ ପିଜା ହଟ୍କୁ ନେଇକି ଯିବୁ। ସେମିତି ନାହିଁ। ମୁଁ ବି ଯିଏ ବି ମୋ ପାର୍ଟନର ହେବେ କି ଇଭିନ୍ ମୁଁ ବି ଯାହାଙ୍କ ସହିତ ରହିବି ରିଲେସନସିପ୍ରେ, ମୁଁ ଚାହେଁ ସିଏ ମୋତେ ଖାଲି କେବଳ ଭଲ ପାଆନ୍ତୁ, ମୋର କ୍ୟାରିଂ ନିଅନ୍ତୁ, ବାକି ସବୁ ତ ମୋ ପାଖରେ ଅଛି।
ଓକେ, ମୁନୁ ଅଛନ୍ତି କଟକରୁ। Good morning.
Hello, ଆଗାମୀ ମ୍ୟୁଜିକ ଭିଡିଓ କଣ ଦିବ୍ୟ ଭାରତୀ? ଆଗାମୀ ମ୍ୟୁଜିକ ଭିଡିଓ, ଫିଲ୍ମ?
ଆଗାମୀ ମ୍ୟୁଜିକ୍ ଭିଡ଼ିଓ ଆଉ ଫିଲ୍ମ କ'ଣ ଆସୁଛି?
ଫିଲ୍ମ ମୋର ଦୁଇଟି ଫିଲ୍ମ ଆସିଛି, ଗୋଟିଏ ମହାବାହୁ ଆଉ ଗୋଟେ ମହାବାହୁରେ ନାହିଁ, ମହାବାହୁରେ ପୂନମ ମିଶ୍ର ଲିଡ୍ କରୁଛନ୍ତି, ମୁଁ ସେଥିରେ ଗୋଟେ ମେଜର କ୍ୟାରେକ୍ଟର କରୁଛି।
ମହାବାହୁରେ ତ ଲିଡ୍ କରୁଛନ୍ତି ଆପଣ?
ତୁ ମୋର ଇସ୍କରେ ମୁଁ ଲିଡ୍ କରୁଛି।
ତୁ ମୋର ଇସ୍କରେ କିଏ ଅଛନ୍ତି ଆପଣଙ୍କ ସହିତ, ଆପଣଙ୍କ ଅପୋଜିଟ୍?
ଆଉ ମୋ ଅପୋଜିଟ୍ ଅଛନ୍ତି ରାଜ ଅଛନ୍ତି, ମୋହନ ଅଛନ୍ତି।
ଆଚ୍ଛା, ଆଣ୍ଡ ମହାବାହୁ?
ମହାବାହୁରେ ଆମର ଆକାଶ ଦାସ ନାୟକ ଅଛନ୍ତି, ପୂନମ ମିଶ୍ର ଅଛନ୍ତି, ଶ୍ରୀତମ ଭାଇ ଅଛନ୍ତି, ଆଣ୍ଡ ଆମର ହରି ଭାଇ ଅଛନ୍ତି, ଉଷା ଆପା ଅଛନ୍ତି, ଏମିତି।
ସୋ ନିହାତି ଭାବରେ ଏ ଦୁଇଟି ସିନେମା ଆସୁଛି, ଦେଖିବେ। Music video?
Music video ଗୋଟେ ମୋର ଆସୁଛି, ସେ ଯେହେତୁ ଅବିକା ସେଟା ରିଲିଜ୍ ଟିକେ ଲେଟ୍ ଅଛି, ମୁଁ ସେ ବିଷୟରେ କିଛି କହିବିନି, ଏଇଟା ଗୋଟେ ଟପ୍ ସିକ୍ରେଟ୍।
ସବୁ ସିକ୍ରେଟ୍। ଦିବ୍ୟା, ଆମ ଲାଇନରେ ସର୍ଟକଟ୍ ନେବା ପାଇଁ ମଧ୍ୟ ବହୁତ ଜଣ ଆଗକୁ ଆସୁଛନ୍ତି ଏବଂ ବହୁତ ଲୋକ ଏଇଆ ବି ଭାବନ୍ତି, ବହୁତ ପ୍ୟାରେଣ୍ଟସ୍ ମାନେ ଭାବନ୍ତି, ଯେଉଁ ଝିଅଟିଏ ଗଲା ତାକୁ ସର୍ଟକଟ୍ ନ ନେଲେ ଏଠି କାମ ମିଳିବା ସହଜ କଥା ନୁହେଁ। ଦିବ୍ୟା, ସର୍ଟକଟ୍ ପାଇଁ ସତ କଥା ବା କାଷ୍ଟିଂ କାଉଚର କଥା କେବେ ଶିକାର ହେଇଛନ୍ତି କି?
ସେମିତି କିଛି ମୁଁ ଏପର୍ଯ୍ୟନ୍ତ ତ ଫେସ୍ କରିନି।
ତାହେଲେ ର୍ୟୁମର କାହିଁକି ଉଠେ କି ଏଠି ଝିଅମାନେ ସର୍ଟକଟ୍ ନେଇଯାଆନ୍ତି, ସେଥିପାଇଁ ସହଜରେ କାମ ପାଆନ୍ତି?
ଆମ ଭଳି ଝିଅଙ୍କ ଲାଗି। ଯଦି ମୋତେ 3 ଇୟର୍ କି 4 ଇୟର୍ ଲାଗିଗଲା ଦିବ୍ୟା ଭାରତୀ ଦାସ କି ସମସ୍ତେ ଜାଣିବା ପାଇଁ, ପିଲା ଅଛନ୍ତି, they are very smart. ସେମାନେ ଚାହାନ୍ତି ଆମକୁ 3-4 ଦିନ ତ ଦୂରର କଥା, 3-4 ଘଣ୍ଟା ଭିତରେ ଲୋକ ଜାଣିଯାଆନ୍ତୁ।
ରାତାରାତି ରାତାରାତି ସବୁ କଥା ମିଳିଯାଉ।
ମିଳିଯାଉ। ତ ସେ ଆଉ ସର୍ଟକଟ୍ ନେବା ଲୋକ ବି ଇଣ୍ଡଷ୍ଟ୍ରିରେ ବହୁତ କମ୍ ଅଛନ୍ତି। ତ ସେମାନେ ପର୍ଟିକୁଲାର ସେଇ କାଟାଗୋରୀର ପିଲା ସେଇ କାଟାଗୋରୀ ଲୋକଙ୍କ ପାଖକୁ ଯାଆନ୍ତି। ଆଣ୍ଡ ମୁଁ ସବୁବେଳେ ସେଇଠି କାମ କରୁଛି ଯୋଉଠି ମୋତେ କହୁଛନ୍ତି କି ନାଇଁ, ତତେ ଏଠି ପୁରା ଚପଲ ଘଷିକି କାମ କରିବାକୁ ପଡ଼ିବ, ନାକ ରଗଡ଼ି କାମ କରିବାକୁ ପଡ଼ିବ, ତାହେଲେ ତୁ ଗୋଟେ ଆକ୍ଟ୍ରେସ୍ ହେଇପାରିବୁ।
ଦିବ୍ୟା, ହାଇଟ୍ ପାଇଁ ମଧ୍ୟ ମାଇନସ୍ ପଏଣ୍ଟସ୍ ଆସେ। ଆପଣଙ୍କ ହାଇଟ୍ ପାଇଁ ମଧ୍ୟ ଏ କଥା ମଧ୍ୟ କେତେବେଳେ ଶୁଣିବାକୁ ମିଳିଛି କି ବ୍ୟାକ୍ ବାଇଟିଂ, ନାଇଁ ହାଇଟ୍ ନାହିଁ, ଲମ୍ବା ନାହିଁ, ଡେଙ୍ଗି ନାହିଁ, ଏଇ କଥାଟା ମଧ୍ୟ ଶୁଣିବାକୁ
ମୋତେ ସ୍ୟାଣ୍ଡେଲ ପିନ୍ଧେଇ ଦିଅନ୍ତି। ମୁଁ ସବୁବେଳେ 6 ଫୁଟ ହାଇଟ୍ର ପିଲାଙ୍କ ସହିତ କାମ କରିଛି। ମୋର ସେଥିପାଇଁ 2 ଇଞ୍ଚର, 3 ଇଞ୍ଚର, 4 ଇଞ୍ଚର ସ୍ୟାଣ୍ଡେଲ ସବୁ ଅଛି। ମୁଁ ପିନ୍ଧିଦିଏ, ଆକ୍ଟିଂ କରେ। ମୋତେ ତା ପାଇଁ କେବେ ବି ଏମ୍ବାରେସିଂ ହେବାକୁ ଏପର୍ଯ୍ୟନ୍ତ ପଡ଼ିନି।
ବଟ୍ ଏଠି ତ ବ୍ୟାକ୍ ବାଇଟର୍ସ ବହୁତ ଥାନ୍ତି।
ହଁ, କହନ୍ତି।
ଦିବ୍ୟାଙ୍କ ବ୍ୟାକ୍ ବାଇଟର୍ସ ଅଛନ୍ତି?
ଅଛନ୍ତି, ଥିବେ ମଧ୍ୟ।
କାନରେ ପଡ଼େ?
ହଁ, କାନରେ ପଡ଼େ।
କଷ୍ଟ ଦିଏ?
କଷ୍ଟ ଦିଏ, ବଟ୍ ମୁଁ ତାକୁ
ଗୋଟେ କାନରେ ଶୁଣିକି ଆର କାନରେ ବାହାର କରିଦିଅନ୍ତି ନା ଚୁପଚାପ ରହିଯାନ୍ତି?
ନାଇଁ, ମୁଁ ତା ପଜିଟିଭ ୱେରେ ନିଏ। ସେ ମୋତେ କହିଲା ତ କେପି ଭାଇ, ଜଣେ ତମକୁ ସେତିକି ବେଳେ ସମାଲୋଚନା କରିବ ଯେତେବେଳେ ତମେ ଆଗକୁ ଯାଉଛ। ଯେବେ ତମେ ପଛରେ ଅଛ ନା, କେହି ତମକୁ ତମ ନାଁରେ ଡିସ୍କସନ୍ କରିବେନି। ଏଠି ତ ଆମ ସିଏମ୍ଙ୍କ ନାଁରେ ବି ଡିସ୍କସନ୍ କରୁଛନ୍ତି, ପିଏମ୍ଙ୍କ ନାଁରେ ବି ଡିସ୍କସନ୍ କରୁଛନ୍ତି। ଯଦି ଦିବ୍ୟା ନାଁରେ ଡିସ୍କସନ୍ କରୁଛନ୍ତି, ତାମାନେ ଦିବ୍ୟା is something different. ମୁଁ ଖୁସି ହୁଏ, ଯାହା ହଉ ସେମାନେ ତାଙ୍କ ଟାଇମ୍ ୱେଷ୍ଟ କରିକି ମୋତେ ଡିସ୍କସନ୍ କରୁଛନ୍ତି।
କେତେ ଭାଇ ଭଉଣୀ?
ଦୁଇ ଭଉଣୀ, ଗୋଟେ ଭାଇ।
ଆପଣ ବଡ଼ ନା ସାନ?
ମୁଁ ବଡ଼।
ଦାୟିତ୍ୱ ଆପଣଙ୍କ ଉପରେ?
ଭାଇ ମୋଠୁ 1 ଇୟର୍ ସାନ। ଯେହେତୁ ବେଶୀ ଡିଷ୍ଟାନ୍ସ ନାହିଁ, ବର୍ଡ଼ନ କିଛି ତା ଉପରେ ରହୁଛି। ସାନ ଭଉଣୀ ବି ଅଛି, ସେମିତି କିଛି ବର୍ଡ଼ନ ନାହିଁ।
ଆଚ୍ଛା, ପରିବାରର ବର୍ଡ଼ନ ନିଅନ୍ତି ଆପଣ?
ପରିବାର ବର୍ଡ଼ନ ତ ଡାଡି ନେଉଛନ୍ତି, ଭାଇ ନିଅନ୍ତି। ଯେତିକି ନିଡି ଥାଏ ମୁଁ ସେତିକି ନିଏ।
ଝିଅ ହିସାବରେ ଯେତିକି କରିବାକୁ ପଡ଼େ ମୁଁ କରେ।
ଫିନାନ୍ସିଆଲି ନ ହଉ, ସପୋର୍ଟ।
ହଁ, ପର୍ସନାଲି ମୁଁ ଯେତିକି କରିବାକୁ ପଡ଼େ ମୁଁ କରେ।
କାରଣ ଆକ୍ଟିଂ ଲାଇନକୁ ଆସିଲା ମାନେ ଘରକୁ ସମୟ ଦେଇ ହୁଏ ନାହିଁ।
ମୁଁ ଏଭ୍ରିଡେ ମୋ ପ୍ୟାରେଣ୍ଟସ୍କୁ କଲ୍ କରିକି କଥା ହୁଏ। ଆଜି ଡାଡି ଯଦି ଦେଖୁଥିବେ, ଏବେ ବି ଡାଡିଙ୍କ ସହିତ କାରରେ ଆସୁଥିଲା ବେଳେ କଥା ହେଇଛି। ମୋ ପାଇଁ ରିଲେସନସିପ୍, ଫ୍ୟାମିଲି ଏଭ୍ରିଥିଙ୍ଗ। ମୁଁ ସେଥିପାଇଁ କହିଲି ନା, ମୁଁ ଅବିକା ସିଙ୍ଗିଲ୍ ଅଛି, ମୋ ଲାଇଫ୍ରେ ଯିଏ ଆସିବ ତାକୁ ମୁଁ ଢେର ସାରା ଖୁସି ଦେବି, କାହିଁକିନା ମୋ ପାଇଁ ରିଲେସନସିପ୍ ଆଉ ଫ୍ୟାମିଲି ବହୁତ ସାରା ମାଇନେ ରଖେ।
ଘରକୁ ଯେତେବେଳେ ଯାଆନ୍ତି ସେତେବେଳେ ସେଲିବ୍ରିଟି ହେଇକି ଯାଆନ୍ତି ନା?
ନାଇଁ।
ନା ଘରେ ମମି ଯେମିତି ଆପଣଙ୍କୁ ଟ୍ରିଟ୍ କରୁଥିଲେ ଛୁଆବେଳେ ସେମିତି ହିଁ ଟ୍ରିଟ୍?
ଏବେ ବି ସେମିତି ବାସନ ମାଜେ, ଘର ପୋଛେ, ଘର ସଫା କରେ, ଯେମିତି ଡାଡି ମମି କଥା ହଉଥିଲେ ଏବେ ବି କଥା ହଉଛନ୍ତି।
ଆମ ହିରୋଇନ ନଖ ଭାଙ୍ଗିଯିବ, ବାସନ ମାଜୁଥିବ ନା?
କାହିଁକି ନଖ ଭଲ ଅଛି ହେଲେ ମୁଁ କରେ। ସିରିୟସଲି ମତେ ଲାଗେ କି do your work yourself, ନିଜ କାମ ନିଜେ କରିବାକୁ ପଡ଼ିବ, ସେଇଟା ଦରକାର।
ଏତେ ଈଶ୍ୱର ବିଶ୍ୱାସୀ କେମିତି?
ଛୋଟବେଳୁ ଭଗବାନ ବହୁତ କମ୍ ଏଜ୍ରେ ବହୁତ କିଛି ଦେଇଛନ୍ତି, ସେଥିପାଇଁ ତାଙ୍କୁ ତ ମୁଁ ସବୁବେଳେ thank you ଜଣାଏ।
ନିରାମିଷାସୀ ନା ଆମିଷ ଭଲ ପାଆନ୍ତି?
ଆଗରୁ ନନ୍ ଭେଜିଟେରିଆନ୍ ଥିଲି, ଏବେ କିନ୍ତୁ କମ୍ପ୍ଲିଟଲି ଭେଜିଟେରିଆନ୍।
ମାନେ ଏମିତି କ'ଣ ପରିବର୍ତ୍ତନ କାହିଁକି ଘଟିଗଲା?
ଇଚ୍ଛା ହେଲା ସେଥିଲାଗି।
ଇଚ୍ଛାରେ ମାନେ ଇଚ୍ଛା, ଆପଣ ନିଜ ଇଚ୍ଛାକୁ ନିଜେ ବହୁତ ପସନ୍ଦ କରନ୍ତି, ସମ୍ମାନ ଦିଅନ୍ତି।
ନିହାତି ସମ୍ମାନ ଦିଏ।
ଆଣ୍ଡ ପ୍ରତ୍ୟେକଟି ମଣିଷ ଚାହେଁ କି ତା ଜୀବନରେ କିଛି ନା କିଛି ପରିବର୍ତ୍ତନ ଘଟୁ ଏବଂ ପ୍ରତିଟି ସିରିଏଲ ପରେ ଆପଣ ନୂଆ ଚେଞ୍ଜ ଓଭର ବି ଆଣନ୍ତି, ନିଜ ମେକଓଭର ବି ଆଣନ୍ତି। ଇଭେନ୍ କି ଆମେ ଯଦି ପ୍ରତ୍ୟେକ ରିଲ୍ସ ବି ଆପଣଙ୍କର ଦେଖିବୁ, ରିଲ୍ସ ଭିଡ଼ିଓଜ ବି ସବୁଥିରେ ଚେଞ୍ଜ ଓଭର ଆଣନ୍ତି, ସବୁ ଗୁଡ଼ାକ କରନ୍ତିନି। ଏଇ କଥାଟା କ'ଣ ନିଜର ଇଚ୍ଛା ଥାଏ ନା ନାଇଁ ପବ୍ଲିକଙ୍କ ପାଇଁ ଏଇଟା କରିବାକୁ ବାଧ୍ୟ ହୁଅନ୍ତି ଆପଣ?
ଏଇଟା ନିଜର ଇଚ୍ଛା ଥାଏ। ସବୁବେଳେ ଆପଣଙ୍କୁ ଗୋଟେ ପ୍ରକାର ଡିସ୍ ଖାଇଲେ କେମିତି ଲାଗିବ? ଇରିଟେଟ୍ ଲାଗିବ। ସେଇ ମସରୁମ୍ ହଉ କି ସେଇ ପନିର ହଉ, ଯଦି ଭେରାଇଟିସ୍ କରିବେ ତାହେଲେ ଆପଣଙ୍କୁ ଏଭ୍ରିଡେ ଗୋଟେ ନୂଆ ଲାଗିବ ଆଉ ଖାଇବାରେ ମଜା ବି ନେଇପାରିବେ, ସେଥିଲାଗି।
କେବଳ ଆକ୍ଟିଂର ଇଚ୍ଛା ଥାଏ ନା ଆଉ କ'ଣ ବି ହବି ଅଛି ଆପଣଙ୍କର?
ମୁଁ ଗୋଟେ ରାଇଟର, ମୁଁ ପୋଏମ୍ ଲେଖେ, ମୁଁ ଷ୍ଟୋରି ଲେଖେ ଆଣ୍ଡ
ସେଗୁଡ଼ିକ ମାନେ ଖବରକାଗଜରେ ବାହାର କରିବା, ଫେସବୁକ୍?
ହଁ, ମାଗାଜିନ୍ରେ ବାହାର କରିବା ମୋର ମଧ୍ୟ ବାହାରିଛି।
ଆଚ୍ଛା,
ହଁ, ତ ସେଇ ସବୁ ଚାଲେ। ବାକି କୁକିଂରେ ବି ଟିକେ ଟିକେ ଥାଏ। ଆଣ୍ଡ ମୋତେ ଘରର ଇଣ୍ଟେରିୟର ମାନେ ଡେକୋରେଟିଂ କରିବାକୁ ମୋତେ ବହୁତ ଭଲ ଲାଗେ। ତାପରେ ଡ୍ୟାନ୍ସ, ଆକ୍ଟିଂ ଏଗୁଡ଼ା ତ ସବୁ ଏମିତି ନର୍ମାଲି।
ଖାଲି ସମୟରେ କ'ଣ କରନ୍ତି ତାହେଲେ ଘରେ?
ଖାଲି ସମୟରେ ମୁଁ ଲେଖାଲେଖି କରେ ଆଉ ପାଠ ପଢ଼େ।
ହଉ, ମାନେ ଖାଲି ସମୟଟି ଆପଣ ବହି ଭିତରେ ବିତିଯାଏ। କବିତା, ଗଳ୍ପ ଏସବୁ ଯେଉଁ ଲେଖନ୍ତି ସେଗୁଡ଼ିକୁ ନେଇ କ'ଣ ବହି କରିବାର ଯୋଜନା ଅଛି କି ଆଗାମୀ ଦିନରେ?
ୟେସ୍, ଅଛି। କବିତାକୁ ନେଇକି ଗୋଟେ ବହି କରିବାର ଯୋଜନା ମୋର ଅଛି। ମୋର ଲେଖିବା ଷ୍ଟାର୍ଟ ହେଇଥିଲା କ୍ଲାସ୍ 3ରୁ।
କ୍ଲାସ୍ 3ରୁ?
କ୍ଲାସ୍ 3ରୁ।
ପ୍ରକୃତି ଭିତ୍ତିକ?
ପ୍ରକୃତି ଭିତ୍ତିକ, ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆଣ୍ଡ ମାଆକୁ ନେଇକି, ସୋସାଇଟିକୁ ନେଇକି ବହୁତ କିଛି।
ହଉ, କିଛି ମନେ ଅଛି ନା ମୋବାଇଲରେ ଅଛି ଆମ?
ମୋବାଇଲରେ ନାହିଁ, ମୋ ମାଇଣ୍ଡ ଦିମାଗରେ ଅଛି। ମୁଁ କିନ୍ତୁ ଅବିକା ଏବେକାର କବିତା କହିବିନି। ମୁଁ କ୍ଲାସ୍ 9 ପଢ଼ୁଥିଲା ବେଳେ ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ମୁଁ କେନ୍ଦ୍ରାପଡ଼ାରେ ଗୋଟେ ସାହିତ୍ୟ ସଂସ୍କୃତି ଗୋଟେ ଆସର ହେଉଥିଲା, ସେଇଠି ଗୋଟେ କବିତା ଲେଖିକି ମୁଁ ପଢ଼ିଥିଲି। ସେଇ ଟାଇମ୍ରେ ମୋତେ ବହୁତ ପସନ୍ଦ କରିଥିଲେ, ସେଇଠୁ କହିଦେଉଛି। ପ୍ରତିହିଂସା ସମାଜର କୋଣେ ଅନୁକୋଣେ ରଖିଲ ମୋହରି ସ୍ଥାନ, ନିର୍ଯାତନା ଭାଷାର ପୁସ୍ତକ ପଢ଼ାଇ ଦେଲ ନୀତି ଅପମାନ। ଆଖିର ପରଳ ପୋଛି ଦେଇ ଥରେ ଦେଖ ମୋହରି ଅବସ୍ଥା, ବୁଝ ବୁଝ କହି କେତେ ମୁଁ କହିବି ଇଏ ଯେ ନାରୀର ଭାଷା। କବିର ଭାଷାରୁ କାହିଁ ଝରି ପଡ଼େ ମୁହିଁ ଅବଳା ଦୁର୍ବଳା ପଖଳା ହୋଇ, ଦୁର୍ବଳା ଯେ ନୁହେଁ ସବଳା ଯେ ମୁଁ ଯେ, ଝରିବି କେବେ ମୁଁ ଜାଗ୍ରତ ହୋଇ।
ଆହା,
ଅହଙ୍କାର ମନ ମାରି ଦେଇ ଥରେ ଦେଖ ମୋହରି ଅବସ୍ଥା, ବୁଝ ବୁଝ କହି କେତେ ମୁଁ କହିବି ଇଏ ଯେ ନାରୀର ଭାଷା। ଭୁଲିଗଲ ତୁମେ ମଦର ତେରେସା, ଭୁଲିଲ ଯେ ଲକ୍ଷ୍ମୀବାଇ, ଭୁଲି ଭୁଲି ତୁମେ କେତେ ବା ଭୁଲିବ ସବୁଥିରେ ନାରୀ ଧାଇଁ। ଦିଅ ତାକୁ ସ୍ନେହ, ଦିଅ ଅଧିକାର, ଲିଭାଅ ତା ଛାତି କୁହ, ଦୁନିଆ ଗାଇବ ଦୁନିଆ କହିବ ଇଏ ନାରୀ ସବୁଠି ବିଜୟ।
ବାह ବାह, ଚମତ୍କାର ଚମତ୍କାର। ଖୁବ ସୁନ୍ଦର ଶବ୍ଦ ଦେଇ ଲେଖୁଛନ୍ତି ଆଉ ଭାରି ଶବ୍ଦ ବି ଦେଇକି ଲେଖୁଛନ୍ତି।
Thank you.
କ୍ଲାସ୍ 9ରୁ ଏତେ ଭାରି ଶବ୍ଦ କେମିତି ପ୍ରଭାବ ପଡ଼ିଥିଲା ଆପଣଙ୍କ ଉପରେ?
ହଁ।
ମାନେ ପଢ଼ାପଢ଼ି ମାନେ ଆଗରୁ କାହାକୁ ପଢୁଥିଲେ, କୌଣସି କବିଙ୍କୁ ପଢୁଥିଲେ ବୋଲି ଭାରି ଶବ୍ଦ ଆପଣଙ୍କ ଭିତରେ, ନା ଘର ଭିତରେ ଆଉ କିଏ ଲେଖା ଲେଖି କରନ୍ତି?
ହଁ, ମୋର ଯେ ଅଜା ଯେ ସେ ଲେଖାଲେଖି କରନ୍ତି, ଆଉ ମମିଙ୍କର ପିଇସି ଯେ ସେ ବି ଲେଖାଲେଖି କରନ୍ତି, ତେଣୁ କିଛି ବି ପଢ଼ିଛି।
ସାହିତ୍ୟର ପ୍ରଭାବଟି ପଡ଼ିଛି ଆପଣଙ୍କ ଉପରେ।
ଆଣ୍ଡ ହଁ, ବହୁତ କମ୍ ଯାଏ।
ମାମୁଁ ଘରକୁ ଯାଆନ୍ତି? କୋଭିଡ ସମୟ, ପାଣ୍ଡେମିକ ସମୟ, ଘରେ ଥିବେ ନିହାତି।
ମୁଁ ଭୁବନେଶ୍ୱର ହିଁ ଥିଲି।
ଫସି ଯାଇଥିଲେ?
ମୁଁ ଘର ପାଖ ଷ୍ଟୁଡ଼ିଓରେ ବସି ଡବିଂ କରୁଥିଲି।
ଆଚ୍ଛା, ବ୍ୟସ୍ତ ଥିଲେ ସେଥିରେ।
ଡବିଂ କରୁଥିଲି, ପଢ଼ାପଢ଼ି କରୁଥିଲି ଆଣ୍ଡ ତା ଭିତରେ ବି ମ୍ୟୁଜିକ୍ ଭିଡ଼ିଓ କିଛି କରିଥିଲି।
ଓକେ, ସେ ଯୋଉ ଡବିଂ କରିବା, ବହୁତ ଗୁଡ଼ିଏ ସିରିଏଲକୁ ଡବିଂ କରିଛନ୍ତି, ବହୁତ ସିନେମାକୁ ଡବିଂ କରିଛନ୍ତି, ବହୁତ ହିରୋଇନ ମାନଙ୍କ ଭଏସ ଦେଇଛନ୍ତି, ସେ ଏକ୍ସପିରିଏନ୍ସ କେମିତି ରହିଛି ଆପଣଙ୍କ ଲାଇଫରେ?
ୟେସ୍, ୟେସ୍। ମୋତେ ଲାଗିଲା କି ଇଣ୍ଡଷ୍ଟ୍ରିର ଇଏ ବି ଗୋଟେ ପାର୍ଟ। ଆଣ୍ଡ ମୁଁ ଯେତେବେଳେ ଓଡ଼ିଆଟି କୁହେ, ମୋତେ କିଛି କିଛି ଜାଗାରେ ଫାଷ୍ଟ ଷ୍ଟାର୍ଟିଂରେ କୁହାଗଲା କି ତମେ ଗୋଟେ ନନ୍ ଓଡ଼ିଆ ବୋଲି, ମୋତେ ସମସ୍ତେ ନନ୍ ଓଡ଼ିଆ ବୋଲି ଭାବନ୍ତି, ବେଙ୍ଗଲୀ ବୋଲି ଭାବନ୍ତି। ତ ମୋର ଓଡ଼ିଆ କହିବା ଷ୍ଟାଇଲ୍ ତାଙ୍କୁ ସେମିତି ଲାଗେ। ତ ସେଥିପାଇଁ ମୋତେ ଜଣେ ସଜେଷ୍ଟ କଲେ ତମେ ଡବିଂ କର।
ମୁଁ ସେତେବେଳେ ଜାଣିନଥିଲି କି ଡବିଂ କଲେ ପଇସା ବି ମିଳେ ବୋଲି। ତାପରେ ଡବିଂ କଲି, ସେବେଠୁ କଣ୍ଟିନ୍ୟୁ ଚାଲିଛି, ପଇସା ବି ପାଉଛି।
ୟେସ୍, ମୁଁ ବି ତ କରେ ଡବିଂ।
ହଁ, I know you are a very good dubber.
ଲାଇଫରେ ଆଉ କ'ଣ ଗୋଲ୍ ଅଛି ଆପଣଙ୍କର?
ମୁଁ ତ ଗୋଟେ ବହୁତ ବଡ଼ ଆଶା ଅଛି ଆଡମିନିଷ୍ଟ୍ରେଟିଭ ଜବ୍କୁ ନେଇକି।
ଓକେ, HR job ଯୋଉଟା।
ବହୁତ ଇଚ୍ଛା ଅଛି, IAS service ପାଇଁ ବହୁତ ଇଚ୍ଛା ଅଛି। ଜାଣିନି ସେଇଟା କରିପାରିବି କି ନ କରିପାରିବି। ଆଉ ଗୋଟେ ଆଶା ଅଛି କି ମୁଁ ମୋ ପାଖରେ ଯଦି ଭଗବାନ ସେତିକି ପଇସା ଦିଅନ୍ତି, ମୁଁ ଗୋଟେ ଏମିତି ଗୋଟେ ଆଶ୍ରମ କରିବି ଯେଉଁଟା ଗୋଟେ ବୃଦ୍ଧାଶ୍ରମ ଅଛି, ଗୋଟେ ଅନାଥ ଆଶ୍ରମ ଅଛି, ମୁଁ ସେ ଦୁଇଟାକୁ କମ୍ବାଇନ୍ କରିଦେବି। ମାନେ ଯେଉଁଠି ବୃଦ୍ଧାମାନେ ରହିପାରିବେ, ଛୋଟ ପିଲା ବି ରହିପାରିବେ। ଏମିତି ହେଲେ କ'ଣ ହେବ କି କେପି ଭାଇ, ଯେଉଁ ବୃଦ୍ଧାମାନେ ଘର ଲୋକଙ୍କୁ ଛାଡ଼ିକି ଆସୁଛନ୍ତି ତାଙ୍କୁ ଗୋଟେ ଫ୍ୟାମିଲି ମିଳିଯିବ, ଆଉ ଏଇ ଛୋଟ ଛୋଟ ଛୁଆଙ୍କୁ ପ୍ୟାରେଣ୍ଟସ୍ ମିଳିଯିବ।
ବହୁତ ବଢ଼ିଆ ଆଶା, ବହୁତ ବଢ଼ିଆ।
ସେଇଟା ମୋର ଅଛି, ଛୋଟ ବରଂ କରିବି।
ବିଲକୁଲ, ସେ ଆଶା ଆପଣଙ୍କର ପୁରା ହଉ, ଆମେ ଆଶା କରିବା, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିବା। ରାଗନ୍ତି?
ମୁଁ ଟିକେ ଫୁଲେ ହେଇକି ରାଗେ। ଯିଏ ମୋ ସହିତ ମିଶିଛନ୍ତି, ମୁଁ ଟିକେ ଫୁଲେ, ଏଇଟା ହେଲାନି ତ ହଉ ଯାଅ ହେଲାନି, ବଟ୍ ସେଟା ପ୍ୟାର ସେ ରାଗେ।
କାନ୍ଦନ୍ତି?
ବହୁତ କାନ୍ଦେ।
ଏକୁଟିଆରେ ନା ଲୋକଙ୍କ ଆଗରେ?
ଯାହାକୁ ଭଲ ପାଏ ହାର୍ଟଲି ତା ଆଗରେ କାନ୍ଦେ, ନହେଲେ ଏକୁଟିଆ କାନ୍ଦେ, ଆଉ କାହା ଆଗରେ କାନ୍ଦିବାକୁ ପସନ୍ଦ କରେ।
ଭାଇ ଭଉଣୀ ସହିତ ରିଲେସନସିପ କେମିତି?
ବହୁତ ବଢିଆ।
ସାନ ଭଉଣୀକୁ କେତେ ଭଲ ପାଆନ୍ତି?
ବହୁତ ଭଲ, ବହୁତ ଭଲ ପାଏ। ସିଏ ତ ମେଡିକାଲ ଷ୍ଟୁଡେଣ୍ଟ, ପଢ଼ାପଢ଼ି କରୁଛି, ବହୁତ ବ୍ୟସ୍ତ ଥାଏ, ବଟ୍ ଆମେ ଦୁଇ ଜଣ ପୁରା ଫ୍ରେଣ୍ଡ ଭଳିଆ, ସବୁ କିଛି ଆମେ ସେୟାର କରୁ।
ଆମେ ବହୁତ ଗୁଡ଼େ ଫଟୋ ବି ଦେଖେଇଲୁ, ଆପଣ କେତେବେଳେ ପୁରୀ ପଳଉଛନ୍ତି, କେତେବେଳେ ଇଏ କରୁଛନ୍ତି।
ତାରି ସହିତ ହିଁ ଯାଏ, ଆଉ ତ କେହି ନାହାନ୍ତି ନବାକୁ।
ନାଇଁ, ମୁଁ ଅଛି, ମତେ କହିପାରିବ।
ନାଇଁ ରେ, ମୁଁ ସିଙ୍ଗଲ ଅଛି, ମୁଁ ଯେବେ
ମୁଁ ବି ସିଙ୍ଗଲ ଅଛି।
ଗୁଡି ଦିଦି ନାହାନ୍ତି ବୋଲି।
ହଁ, ମୁଁ ତ ସିଙ୍ଗଲ ଅଛି ନା, ତମ ପାଇଁ ତ ସିଙ୍ଗଲ ଅଛି। ଦେଖ, ମୁଁ ତ ସିଙ୍ଗଲ ହିଁ ଅଛି ଏଠି।
ମୁଁ ମିଙ୍ଗିଲ ହେଲେ ନେଇକି ଯିବି ଆଉ।
ଓକେ, ସୋ ଦିବ୍ୟା, ଜୀବନରେ ଆପଣ ଯାହା ବି ଲକ୍ଷ୍ୟ ରଖିଛନ୍ତି ସେ ଲକ୍ଷ୍ୟରେ ଆପଣ ପୁରାପୁରି ଅବ୍ବଲ ନମ୍ବରରେ ପହଞ୍ଚନ୍ତୁ, ସବୁଠୁ ଆଗରେ ପହଞ୍ଚନ୍ତୁ ଏବଂ ଜୀବନର ସ୍ୱପ୍ନ ଆପଣଙ୍କର ପୁରା। Thank you very much.
Thank you.
ସୁନ୍ଦର ଦେଖାଯାଉଛନ୍ତି, ଆସିଲେ, ସମୟ ଦେଲେ, ଆପଣଙ୍କ ବହିରୁ ଏତେ ଗୁଡ଼େ ଫର୍ଦ୍ଦ ଉଲଟେଇ ଆପଣଙ୍କ ଆପଣ ଫ୍ୟାନ୍ ମାନଙ୍କ ପାଖରେ ପହଞ୍ଚାଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much, Divya.
Thank you.
So ଜୀବନରେ ସକ୍ସେସଫୁଲ ହେବା ପାଇଁ ହେଲେ ହାର୍ଡ ୱାର୍କ କେତେ ଦରକାର, ସେ କଥା ଆମେ ଆଜି ଜାଣିଲେ ଅଭିନେତ୍ରୀ ଦିବ୍ୟା ଭାରତୀ ଦାସଙ୍କ ଠାରୁ। ବହୁତ ଜଣ ଅଭିନୟ କ୍ଷେତ୍ରକୁ ଆସିବା ପରେ ପାଠପଢ଼ାରେ ଡୋରି ବାନ୍ଧି ଦିଅନ୍ତି, କିନ୍ତୁ ଦିବ୍ୟା ଭାରତୀଙ୍କ କ୍ଷେତ୍ରରେ ତାହା ହୋଇନାହିଁ। MSc biotechnology କଲା ପରେ MBAକୁ କଣ୍ଟିନ୍ୟୁ ରଖିଛନ୍ତି। ଆଗାମୀ ଦିନର ସ୍ୱପ୍ନ ତାଙ୍କର ଅନେକ ଅଛି ଏବଂ ସେ ସ୍ୱପ୍ନକୁ ପୂରା କରିବା ପାଇଁ ସେ ପରିଶ୍ରମ ଜାରି ରଖିଛନ୍ତି। ମଞ୍ଚ ଅଭିନୟ କରୁଛନ୍ତି, ସିରିଏଲରେ ଅଭିନୟ କରୁଛନ୍ତି, music video, cinema, stage show, ଆହୁରି ଉପସ୍ଥାପନା, ଏସବୁ କ୍ଷେତ୍ରରେ ସେ ନିଜକୁ ପାଦ ଥାପି ପାରିଛନ୍ତି ଏବଂ ଆପଣ ମଧ୍ୟ ପରିଶ୍ରମ କଲେ ସକ୍ସେସ୍ ନିଶ୍ଚିତ ହେବେ। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ମୋତେ ହ୍ୱାଟ୍ସଆପ୍ କରି ଜଣାଇ ପାରିବେ। ଏଇଭଳି କିଛି ଅତିଥିମାନଙ୍କୁ ଦେଖିବା ପାଇଁ ଚାହୁଁଥିଲେ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ପାରିବେ। ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିଲେ ଏହାକୁ ଯେତେ ମାତ୍ରାରେ ସେୟାର କରିପାରିବେ। Thank you very much. ଆଜି ପାଇଁ ଏତିକି। Bye, take care and love you all.